ଆଶ୍ଚର୍ଯ୍ୟ, ଇଏ ତ ନିଆଁ ଗିଳା ଠାକୁର, ଇଏ ଠାକୁର ବି ସେୟା ନୁହଁ କି? ଆଉ ଦାବାନଳ ନିଆଁ ଗିଳି ଦେଇଥିଲେ। ହଁ, ଏ ଅଘାସୁର ବକାସୁର ଦୁନିଆ ପ୍ରକାର ପାଲା ସବୁ ତାଙ୍କରି ପାଖେ, ତେଣୁ ତାଙ୍କ ସନ୍ତାନକୁ ସେ କାହିଁ କ'ଣ କରିବାକୁ ଦେବେ କି? ଏ ମୋତେ ଡାକୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା ଆଜ୍ଞା, ଅବଦେଶ ପ୍ରଧାନ, ଝାଡ଼ଖଣ୍ଡରୁ ଆସିଛି ମୁଁ। ଘର ପଶ୍ଚିମ ସିଂଭୂମ, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରୁ? ହଁ, ଝାଡ଼ଖଣ୍ଡ ବର୍ଡ଼ର ବୋଧେ ଆପଣ?
ଆଜ୍ଞା, କେଉଁ ଆମର କେଉଁଝର ଝାଡ଼ଖଣ୍ଡ ବର୍ଡ଼ର ଘର, ମାନେ 5 କିଲୋମିଟର ଓଡ଼ିଶା ବର୍ଡ଼ରରୁ ଘର।
ଆପଣଙ୍କର ମାନେ ଯେଉଁ ଷ୍ଟେଟଟା କୋଉଥିରେ ଯାଉଛି?
ଝାଡ଼ଖଣ୍ଡରେ ଯାଉଛି ଆଜ୍ଞା।
କିନ୍ତୁ ଆପଣମାନେ ଓଡ଼ିଆ ପୁରା ପରିଷ୍କାର।
ଆଜ୍ଞା, ମୋ ମାନେ ସ୍କୁଲ ସବୁ ପାଠପଢ଼ା ଓଡ଼ିଶାରେ ହିଁ ଆଜ୍ଞା। କାରଣ ମାମୁଁ ଘରଟା ଓଡ଼ିଶାରେ, କେଉଁଝର ଡିଷ୍ଟ୍ରିକ୍ଟରେ। ତ ମାମୁଁ ଘରେ ରହିକି ଛୋଟବେଳୁ ମାମୁଁ ଘରେ ହିଁ ପାଠପଢ଼ା ସବୁ, ପାଠପଢ଼ା ପୁରା ମାନେ ଛୋଟବେଳୁ ପ୍ରଥମରୁ ନେଇକିରି ଯେତିକି ପର୍ଯ୍ୟନ୍ତ ପାଠପଢ଼ା ଇଞ୍ଜିନିୟରିଂ ପର୍ଯ୍ୟନ୍ତ ସବୁ ମାନେ ଓଡ଼ିଶାରେ ହିଁ ଆଜ୍ଞା।
ଯାହା ହଉ, ମାନେ ଝାଡ଼ଖଣ୍ଡ ସେପଟେ ଓଡ଼ିଶା ପଟେ ମାତ୍ର 5 କିଲୋମିଟର ଭିତରେ। ଯାହା ହଉ, ତେବେ ମହାପ୍ରଭୁଙ୍କ ପାଖ ଆଗରୁ କେବେ ଆସିଥିଲେ?
ଏବେ ସାର୍ ମୁଁ ଡିସେମ୍ବର 29 ତାରିଖ ଆସିଥିଲି। 1 ତାରିଖ ଦିନ ଆମେ ପଳେଇଥିଲୁ। ମୋ ମା ଆସିଥିଲେ ଆଉ ମିସେସ୍ ଆସିଥିଲେ, ଭଉଣୀ ବି ଆସିଥିଲେ, ମା, ପୁଅ, ଭାଣିଜୀ ସମସ୍ତେ ଆସିଥିଲୁ। ତାପରେ ମା ଏଇ ଭିତରେ ଦୁଇଥର ଆସିଥିଲେ। ଆଉ ତାପରେ ଏଇ ଜାନୁଆରୀ ପରେ ମୁଁ ଏବେ କାଲି ରାତିରେ ଆସିଛି।
ଆଜି ଏକୁଟିଆ ଆସିଛନ୍ତି ନା ଆଜି ପୁଣି?
ଏକୁଟିଆ ହିଁ ଆଜ୍ଞା, ଏକୁଟିଆ ହିଁ। ମୁଁ ଯାଇଥିଲି ଆଜ୍ଞା ଶିରିଡ଼ି, ଶିରିଡ଼ିରୁ ସିଧା ଆସିଲି ପୁରୀ ଆଜ୍ଞା।
ଗଲା ଥର ତ ପିଲାମାନେ ଆସିଥିଲେ, ଏବେ ତ ସବୁ ବୁଲାବୁଲି କରି ଯାଇଥିଲେ, ପୁଣି କାହିଁକି ଏମିତି ହଠାତ୍ ମନ ହେଲା?
ଆକ୍ଚୁଆଲି ଜଗନ୍ନାଥଙ୍କ ଉପରେ ଅଭିମାନ ବି ବହୁତ ଥିଲା ଆଜ୍ଞା ଆଗରୁ। କାରଣ ଅଭିମାନ ଏଥିପାଇଁ ଥିଲା କି ଆସିଲେ ପୁରୀରେ ଗୋଟେ ଜିନିଷ ହୁଏ କି ମାନେ ରହିବା ଇଏ ସବୁ ଆସିଲା ମାନେ ମୋର ଯାହାହେଲେ କିଛି ନା ଅସୁବିଧା ହୁଏ। ତ ଲାଷ୍ଟ ମୁଁ ଆକ୍ଚୁଆଲି 29 ତାରିଖ ଯେଉଁ ଆସିଥିଲି, ଭିଡ଼ ବହୁତ ଥିଲା, ମାନେ ଭିଡ଼ ତ ଆସିଲା ପରେ ଆମେ ସେପଟେ ସାଇଡ଼୍ରେ ଆପଣଙ୍କର ଉତ୍ତର ଦିଗରେ ଆମେ ଆସିଲା ପରେ ରୁମ୍ ମିଳିଲାନି। ତାପରେ ମୁଁ ମାଆଙ୍କୁ କହୁଛି, ମୁଁ ଆସିଲେ ଏମିତି ହଇରାଣ, ସେଥିପାଇଁ ପୁରୀ ଆସିବା ପାଇଁ ଇଚ୍ଛା ନୁହଁ। ଆଉ ସେଇ ଟାଇମ୍ରେ ଜଣେ ଆସିଲେ, କହିଲେ କି ଯଦି ରୁମ୍ ଦରକାର ଆପଣ ସେପଟେ ପଳେଇ ଆସିବେ। ତ ଜଣେ ସାଙ୍ଗ ବି ଆସିଥିଲା ଏଠି, ତାକୁ ମୁଁ ଫୋନ୍ କଲି, କିନ୍ତୁ ସେ ପୁରୀ ସେ ସି ବିଚ୍ରେ ଥିଲା, କିନ୍ତୁ ବାର ମାନେ ସବୁବେଳେ ଫୋନ୍ କଲା ପରେ ବି ସେ ଉଠେଇଲାନି। ତାପରେ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ରୁମ୍ ମିଳିଗଲା ଭଲ ଭାବରେ, ପାଖରେ ହିଁ, ଆପଣଙ୍କର ଉତ୍ତର ଦ୍ୱାର ପାଖରେ ହିଁ। ତାପରେ ଭଲ ଭାବରେ ଦର୍ଶନ ବି ହେଲା। ତ ତାପରେ ଆପଣଙ୍କର ଯେଉଁ ଇଏ ନନ୍ଦୀ, ଏ ଯେଉଁ ଜୟ ଜଗନ୍ନାଥ ଟିଭି ଇଏରେ ଦେଖିକି ଆଗରୁ ଏମିତି ମାନେ ଅଭିମାନ ପାଇଁ ହିଁ ଆସୁନଥିଲୁ, ମାନେ ଏଇ ଯେଉଁ ହଇରାଣ ପାଇଁ। କିନ୍ତୁ ମୁଁ 2019ରେ ମ୍ୟାରେଜ୍ କଲାବେଳେ ଆସିଥିଲି। ମୁଁ ତା ଆଗରୁ ବି ଯେମିତି ଜଳାଭିଷେକ କଲା ଟାଇମ୍ରେ ଆପଣଙ୍କର ଶ୍ରାବଣ ମାସରେ ଆମେ ସାଙ୍ଗମାନଙ୍କ ସହିତ ଆସୁଥିଲୁ। କିନ୍ତୁ ଏବେ ଯେଉଁ ଅନୁଭୂତି ହେଲା ଠାକୁରଙ୍କର ଉପରେ, ମାନେ ବହୁତ ବଡ଼ ଅନୁଭୂତି। ମାନେ ଆକ୍ଚୁଆଲି ଭଉଣୀ କହୁଥିଲା କି ତାର ଭଉଣୀ ଟିଚର୍ ଅଛନ୍ତି, ତ ସିଏ କହିଲେ କି ଛୁଟି ସ୍କୁଲ ଛୁଟିରେ ଆମେ ଯିବା, କିନ୍ତୁ ମୋତେ ଛୁଟି ମିଳିନଥିଲା। ତ ଡିସେମ୍ବର 24 ତାରିଖ ଦିନ ଆଜ୍ଞା ଗୋଟେ ଆକ୍ସିଡେଣ୍ଟ ହେଲା ମୋର ଗାଡ଼ି ସାମ୍ନାରେ, ଗୋଟେ ଗାଡ଼ି ଆସିକି ମୋତେ ଚଢ଼େଇ ଦେଲା। କିନ୍ତୁ ଭାଗ୍ୟ ଏତେ ଭଲ କି ମୋ ଗୋଡ଼ କିଛି ହେଲାନି। ତ ଯାହା ହଉ ଛୁଟି ମୋତେ ମିଳିଗଲା। ତ ଛୁଟି ମିଳିଲା, ତାପରେ ଆମେ 27 ତାରିଖ ଦିନ ପ୍ରୋଗ୍ରାମ୍ କଲୁ କି ମୋତେ କହିଲେ କିଛି ହେବନି, ମୋ ଗୋଡ଼ ପେନ୍ ହେଉଥିଲା, କହିଲେ କିଛି ହେବନି ଚାଲିଯିବା। ଯାହା ହଉ ତ ଯାହା ହଉ ମାନେ ଜଗନ୍ନାଥଙ୍କ ଦୟାରୁ ମାନେ ଆମେ ଦର୍ଶନ କରିପାରିଲୁ, ଆଉ ମାନେ କିଛି ଅସୁବିଧା ହେଲାନି, ଛୁଟି ବି ମିଳିଲା, ଆଉ ଆସିକି ଜଗନ୍ନାଥଙ୍କର ଭଲ ଭାବରେ ଦର୍ଶନ ବି ହେଲା।
ଆପଣ ଗଲାଥରକ ଆସିଥିଲେ, କୋଉ ସମୟରେ ଆସିଥିଲେ, ଦର୍ଶନ କଲେ?
ଏଇ ଆଜି ତ ଆଜ୍ଞା ସକାଳୁ ମୁଁ ଆସିଥିଲି, ରାତିରେ ଏବେ ବି ଆସିଲି, ସକାଳୁ ଆସିକି ଦର୍ଶନ କରିଥିଲି, ତାପରେ ମୁଁ ଏବେ ଆସିଲି, ବହୁତ ଟାଇମ୍ ବସିଲି ମନ୍ଦିର ଭିତରେ, ପୁଣି ଆସିଲି ଏବେ।
ଆଜି ଦିନକ ଭିତରେ ଏପର୍ଯ୍ୟନ୍ତ ଦୁଇଥର?
ଆଜ୍ଞା।
ୟା ପୂର୍ବରୁ ଯୋଉ ଥର ଆସିଥିଲେ ସମସ୍ତେ ମିଶିକି କେତେବେଳେ ଦର୍ଶନ କରିଥିଲେ?
ସକାଳୁ ଆଜ୍ଞା ଦର୍ଶନ କରିଥିଲୁ, ସକାଳୁ ବହୁତ ଟାଇମ୍ ଦର୍ଶନ କରିଥିଲୁ, ମାନେ ଯେତେବେଳେ ଟାଇମ୍ ହେଲା ତିନି ଚାରି ଥର ଦର୍ଶନ କରିଥିଲୁ, ମାନେ ଗୋଟେ ଦିନରେ। ତାପରେ ଯେଉଁଦିନ ଗଲୁ ବି ଦର୍ଶନ କରିକି ଗଲୁ ସମସ୍ତେ। ତ ଭଲ ଭାବରେ ଦର୍ଶନ ହେଲା ଠାକୁରଙ୍କର, ସମସ୍ତେ ଭଲ ଭାବରେ ଦର୍ଶନ କରିକି ଗଲୁ।
ଏ ସବୁ ହେଲା, ଆପଣ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଅନୁଭୂତି ଦେଇନାହାନ୍ତି ନା?
ନା, ମୁଁ ଦେଇନାହିଁ ଆଜ୍ଞା, ସରି, ଦେଇନି, ଜୟ ଜଗନ୍ନାଥ ଟିଭିରେ ଆଜ୍ଞା ଆସିନି। ମୁଁ ସେଇ ଭିତରେ ଆଜ୍ଞା ଠାକୁରଙ୍କର ଦର୍ଶନ କରିକି ହିଁ ପଳେଇଲୁ। ଲାଷ୍ଟ ଟାଇମ୍ ଆମେ କେହି ବି ଦେଇନା, ମା ଆସିଥିଲେ, ମା ଅନୁଭୂତି କହିକି ଗଲେ। ଆଉ କିନ୍ତୁ
ଆଉ ମୁଁ ଗୋଟେ ଅଭିମାନ କରିବାକୁ ଯାଉଥିଲି, ମା ଦୂରେଇ ଦେଲେ, ଆଉ ମା କହିଦେଇ ଯାଇଛନ୍ତି, ହଁ, ହାଜିର ଲଗେଇ ଦେଇ ଯାଇଛନ୍ତି। ଆଉ ଯାହା
ଗଜ ଉଦ୍ଧାର ବେଶ ତା ପରଦିନ ମା ଆସିଥିଲେ, ତା ଏ ଭିତରେ ମା ଦୁଇଥର ଆସିକି ଗଲେ ଆଜ୍ଞା।
ମା ଦୁଇଥର ଏବେ ହିଁ ପ୍ରୋଗ୍ରାମ୍ ଥିଲା, ଆଉ ଥରେ ସେମାନେ ଆସି, ମୁଁ ଆସିଲି ସେପଟୁ, ଏମାନେ ବି ଆସିଥାନ୍ତେ ଏପଟେ, କିନ୍ତୁ କିଛି କାରଣବଶତଃ ଆସିପାରିଲେନି। ତ ନହେଲେ ସେ ମା ଆଉ ମିସେସ୍ ଆସିଥାନ୍ତେ ପୁଅକୁ ନେଇକି।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି?
ଅନୁଭୂତି ଆଜ୍ଞା, ସେମିତି ବଡ଼ ତ ଅନୁଭୂତି କହିବିନି, ଠାକୁର ମୋ ସରି ମୋ ସହିତ ଅଛନ୍ତି। ବାକି ଏଇ ଯେଉଁ ରିସେଣ୍ଟଲି ଯେଉଁ ଅନୁଭୂତି ଗଲା, ମାନେ ମୁଁ ମାନେ ଆକ୍ସିଡେଣ୍ଟ ଏତେ ଭୟଙ୍କର ହେଇଥିଲା, ମାନେ ଯେଉଁ ଟାଇପ୍ର ହେଇଥିଲା ମୋ ଗୋଡ଼ ଭାଙ୍ଗି ଯାଇଥାନ୍ତା, କିନ୍ତୁ ମାନେ ମୋର ଆସିବାର ଥିଲା, ମୋ ଆସିବାର ଥିଲା, ସେଇଥିପାଇଁ ବୋଧେ ମାନେ ଜଗନ୍ନାଥଙ୍କ ଦୟାରୁ ମୋ କିଛି ହେଲାନି। ଆଉ ଆସିକି ସକୁଶଳେ ଦର୍ଶନ କରିକି ବି ମୁଁ ଗଲି, ଏଇଟା ହିଁ ବଡ଼ ଅନୁଭୂତି। ଆଉ ଏବେ ଯେଉଁ ମୋର ପ୍ରୋଗ୍ରାମ୍ ହେଲା ଏଠିକି ଆସିବାର ବି, ସେଇଟା ବି ମାନେ ଜଗନ୍ନାଥଙ୍କ ଦୟାରୁ ହିଁ ମୁଁ ଆସିପାରିଛି। ନହେଲେ ଆଜ୍ଞା ଯେଉଁ ଇଏରେ ଅଛୁ, ଛୁଟି ମିଳିବା ମାନେ କଷ୍ଟଦାୟକ। ତାଙ୍କ ଦୟାରୁ ଛୁଟି ବି ମିଳୁଛି ଆଉ ଆସିକି ଦର୍ଶନ ବି କରିପାରୁଛି। କାରଣ ଏତେ ଦୂରରୁ ଆସିବା ତ ସବୁବେଳେ ସମ୍ଭବ ନୁହେଁ ଆଜ୍ଞା, କାର୍ଯ୍ୟ ବ୍ୟସ୍ତତା ଭିତରେ। ତ ଯାହା ହଉ ଏ ଭିତରେ ତ ଆଉ କିନ୍ତୁ ଗୋଟେ ଜିନିଷ ଜଗନ୍ନାଥଙ୍କ ପାଖରେ ଆସି ମୁଁ ଆଜ୍ଞା ଏତେ ବର୍ଷ ହେଲାଣି କେବେ ରଥଯାତ୍ରାରେ ଆସିପାରିଲିନି। ଜଗନ୍ନାଥଙ୍କୁ ମୋର ଏତିକି ଅନୁରୋଧ କି ମୁଁ ମାନେ ଏ ବର୍ଷ ମାନେ ଯେମିତି ବି ହଉ ମୋତେ ଜଗନ୍ନାଥଙ୍କ ଦୟାରୁ ମାନେ ରଥଯାତ୍ରା ଦେଖିବା ପାଇଁ ମିଳୁ ପୁରୀରେ। କାରଣ ମୁଁ ମୋର ଆକ୍ଚୁଆଲି ବହୁତ ଇଚ୍ଛା ଅଛି, କିନ୍ତୁ ଆସିପାରେନି ଆଜ୍ଞା। ବହୁତ ଦିନରୁ ଗୋଟେ ଅଛି, ମାନେ ଇଚ୍ଛା ଥାଇକି ବି ମୁଁ ଆସିପାରେନି।
ରଥଯାତ୍ରା ଦେଖିବା ପାଇଁ ଇଚ୍ଛା ଅଛି। ହଉ, ମହାପ୍ରଭୁ ସେ ଇଚ୍ଛା କେବେ ପୂରଣ କରୁଛନ୍ତି ଦେଖାଯାଉ, କରିଦେବେ ବହୁତ ଶୀଘ୍ର। ତାଙ୍କ ମା କିଛି ଭରସା ନାହିଁ, ସେ ଏମିତି କ'ଣ ମାନେ ଲୀଳା କରିବେ ଯେ ଆପଣ ଜାଣିନଥିବେ, ଆସିକିରି ପହଞ୍ଚି ଯାଇଥିବେ ପୁରୀରେ। ଇଏ ଗୋଟେ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଥିରେ ମାନେ ଯେଉଁ ମାନବିକତା ଜିନିଷଟା ମଣିଷ ଏବେ ମାନେ ହରେଇ ବସୁଛନ୍ତି, ମାନେ ଇଏ କରୁଛନ୍ତି, ସେଇଟା ଆକ୍ଚୁଆଲି ମାନବିକତା ଜିନିଷଟା ରହିବା ଦରକାର। ଆଉ କାହାକି ବି ମାନେ ଯେଉଁ ରାଗ କେହି କିଛି ମାନେ ଇଏ କରୁଛି, ଟିକେ ରାଗଟା କମ୍ କରିବା ଦରକାର। କାରଣ ସେଇଟା ମୋ ଭିତରେ ବି ଥିଲା, ମୁଁ ବି ଚାହୁଁଛି କି ମୋ ବି କମିଯାଉ। ଆଉ ଯେଉଁ ହ୍ୟୁମାନ୍ ବିଙ୍ଗ ଯେଉଁ ଜିନିଷଟା, ସେଇଟା ରହିବା ଦରକାର ସମସ୍ତଙ୍କ। ମଣିଷ ତ ଏ ଯେଉଁଟା କମିଯାଉଛି ଧୀରେ ଧୀରେ। ଆଉ ଗୋଟେ ଜିନିଷ ହେଉଛି ବାପା ମାଆଙ୍କୁ ମାନେ ବହୁତ ଏବେ ମାନେ ଆଜିକା ଇଏରେ ବାପା ମାଆଙ୍କୁ ବହୁତ ଲୋକ ମିସବିହେଭ୍ କରୁଛନ୍ତି, ମାନେ ସେଇ ଜିନିଷଟା କମିବା ଦରକାର। ବାପା ମା' ହିଁ ସବୁ କିଛି, ତ ତାଙ୍କୁ ଆକ୍ଚୁଆଲି ରେସପେକ୍ଟ କରିବା ଦରକାର। ଆଉ ତାଙ୍କ ମାନେ ତାଙ୍କ ଦ୍ୱାରା ହିଁ ଆମେ, ତ ତାଙ୍କୁ ମାନେ ମିସବିହେଭ୍ କରିବା ଦରକାର ନାହିଁ।
ବଢ଼ିଆ କଥାଟିଏ କହିଲେ, ବାପା ମାଆଙ୍କୁ ସେବା କରିବା, ଯେତିକି ଦିନ ସେ ରହୁଛନ୍ତି ତାଙ୍କ ସେବା ନିଶ୍ଚିତ ଭାବରେ। କାରଣ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ଆଉ ଯଦି ପିତାମାତା ଦୁଃଖରେ ରହିବେ, ସେ ପିଲା କେବେ ଜୀବନରେ ସୁଖ ପାଇବ ତା ସମ୍ଭବ ନୁହେଁ, ପ୍ରଶ୍ନ ହିଁ ଉଠୁନି। ସମ୍ଭବ କ'ଣ, ପ୍ରଶ୍ନ ହିଁ ଉଠୁନି। ତେବେ ଆପଣ କର୍ମଜଞ୍ଜାଳ ଲିପ୍ତ ରୁହନ୍ତି, କାର୍ଯ୍ୟରତ ରୁହନ୍ତି, ଛୁଟି ବି ମିଳେନି। ତା ଭିତରେ ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି କ'ଣ ଦେଖନ୍ତି?
ଆଜ୍ଞା, ମୁଁ ମୋର ସକାଳୁ ଆଜ୍ଞା 7ଟାରୁ 4ଟା ଡ୍ୟୁଟି ଡେଲି। ତ ମୁଁ ସକାଳୁ 5ଟା ବେଳୁ, ମାନେ 5ଟା 4:30 ବେଳୁ ଉଠିବା ପାଇଁ ପଡ଼େ। ତ ସେଇ ଭିତରେ ସକାଳୁ ଯେଉଁ ଆପଣଙ୍କର 6ଟା ବେଳୁ ଯେଉଁ ଷ୍ଟାର୍ଟ ହୁଏ, ଆପଣଙ୍କର ଯେଉଁ ପ୍ରେୟାର ଏଇଠି କରୁଥାନ୍ତି, ତ ସେଇ ଟାଇମ୍ରେ ସକାଳୁ ମୋର ମାନେ କାରଣ ବାହାରିବା ଟାଇମ୍ ଯେତିକି ମୁଁ ପାରେ ସେଇଟା ଦେଖେ। ତାପରେ ଆସିଲା ପରେ ଆପଣଙ୍କର ଯେଉଁ ପତିତ ପାବନ ମାନେ ଚେଞ୍ଜ ହୁଏ, ମୁଁ 5ଟା ବେଳେ ଆକ୍ଚୁଆଲି ଘଣ୍ଟାଟେ ଲାଗେ ମୋତେ ଯାଇକି ଆସିବା ପାଇଁ ପ୍ଲାଣ୍ଟରୁ। ତ ଆସିଲା ବେଳେ ପତିତ ପାବନ 5ଟା ବେଳେ ଷ୍ଟାର୍ଟ ହୁଏ, ତ ଚାଲିଥାଏ ପୁରା କଣ୍ଟିନ୍ୟୁ ସରିଲା ତକ।
ଘରଠୁ ଆପଣଙ୍କର ଅଫିସଟା ଘଣ୍ଟାକର ରାସ୍ତା ଯାହାହେଲେ।
30 କିଲୋମିଟର ଆଜ୍ଞା।
30 କିଲୋମିଟର, ହଁ, ଆରାମରେ 30 କିଲୋମିଟରଟା ଘଣ୍ଟାଟେ ନେଲେ ବହୁତ ବଢ଼ିଆ, ଆରାମରେ ଧୀରେ ସୁସ୍ଥ। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଟାଟା ଷ୍ଟିଲ୍ରେ ଅଛି ଆଜ୍ଞା, ଟାଟା ଷ୍ଟିଲ୍।
ଏ ଆ ବଢ଼ିଆ, ଟାଟା ଷ୍ଟିଲ୍ ମାନେ ଆମର ଇଣ୍ଡିଆର ସବୁଠୁ ମାନେ ବଡ଼ ନାମୀ ଦାମୀ କମ୍ପାନୀ, ଯାହାକୁ ଯେମିତି ଟାଟା କହିଲେ। ଆଚ୍ଛା, ହଉ, ବଢ଼ିଆ କଥା। ତେବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ତ ବଡ଼ ସୁନ୍ଦର ବାର୍ତ୍ତା ଦେଲେ। ଏମିତି କାମ କରିବା ଭିତରେ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ମହାପ୍ରଭୁଙ୍କ କଥା କେବେ ମନେ ପଡ଼ିବା ଏବଂ ମହାପ୍ରଭୁଙ୍କ ପ୍ରତି ଭାବର ଯେଉଁ କଥା ଆସିବା, କେବେ ସେମିତି ଅନୁଭବ କିଛି କରିଛନ୍ତି?
ଆଜ୍ଞା, ମୁଁ ଏଇଆ ଷ୍ଟିଲ୍ ସେକ୍ଟର ଆଗରୁ ଆଜ୍ଞା ଅଏଲ୍ ଗ୍ୟାସ୍ରେ ଥିଲି ଆଜ୍ଞା। ଅଏଲ୍ ଗ୍ୟାସ୍ରେ ଥିଲି, ଯେଉଁଠି ଆପଣଙ୍କର ସମୁଦ୍ର ଭିତରୁ ଗ୍ୟାସ୍ ଯେଉଁ ପ୍ରଡକ୍ସନ୍ କରାହୁଏ। ତ ସେ ଭିତରେ ଆଜ୍ଞା, କାରଣ ଯାଇକି ଆମକୁ 28 ଦିନ ପାଣି ଭିତରେ ସମୁଦ୍ର ଭିତରେ ରହିବା ପାଇଁ ପଡ଼େ। ତ ଗୋଟେ ଦିନ ଏମିତି ରାତିରେ ଆମର କାମ ଚାଲିଛି ଆଜ୍ଞା, ତ ଗୋଟେ ଫିଟ୍ ଖଣ୍ଡେ ଗ୍ୟାପ୍ ଅଛି, ତ ସେଇ ଭିତରେ କ'ଣ ହେଇଛି, ମୋ ପାଦ ପଡ଼ିଯାଇଛି ଆଜ୍ଞା, ଗୋଟେ ପାଦ ମୁଁ ଷ୍ଟେପ୍ ପକାଇ ଦେଇଛି। ତ ଯାହା ହଉ, ମାନେ ଆକ୍ଚୁଆଲି ଗୋଟେ ଜିନିଷ, ସେଇ କଳା ସାଆନ୍ତେ ଅଛ କେମନ୍ତେ, ସେ ଆକ୍ଚୁଆଲି ସେଇ ଭଜନଟା ମାନେ କ'ଣ ଏକା ଥିଲାବେଳେ ମାନେ ଅଟୋମେଟିକ୍ କ'ଣ ପାଇଁ ସେ ମୁଁ ଯେତେବେଳେ ସେଇ 3-4 ବର୍ଷ ସେଇଠି ଥିଲି, ମୁଁ ସେଇ ଫିଲ୍ଡରେ ସେଇ ଭଜନ ହିଁ ଆସୁଥିଲା ମନରେ, କଳା ସାଆନ୍ତେ ଅଛ କେମନ୍ତେ। ତ ସେଇ ଭିତରେ ହିଁ ଆସିଯାଇଛି। ଆଉ ମୁଁ ସେଇଠି ଷ୍ଟେପ୍ ପକେଇ ଦେଇଛି, କେମିତି ମୋ ପାଦ ତାଙ୍କେ ହାତ ଦେଇକି ପାର କରିଦେଇଛି, ନହେଲେ ମିନିମମ୍ ମୁଁ 30 ଫୁଟ ଖଣ୍ଡେ ତଳକୁ ପଳେଇଥାନ୍ତି, ମାନେ ପୁରା ସମୁଦ୍ର ଯେଉଁ ଇଏକୁ, କାରଣ ସେ ସମୁଦ୍ର ଉପରେ ହିଁ ସେ ଇଏ ହେଇଥାଏ ଆପଣଙ୍କର। ତ ସେଇ ମାନେ ଯେଉଁ ଟାଇମ୍ରେ ମାନେ ଯେଉଁ ଜାଗାରେ ରହୁଥିଲୁ ଆଜ୍ଞା, ତାଙ୍କ ଦୟାରୁ ହିଁ କେବେ କିଛି ହେଇନି। 3-4 ବର୍ଷ ମୁଁ ସେ ଅଏଲ୍ ଗ୍ୟାସ୍ରେ କାମ କରିଛି ଆଜ୍ଞା। ତ ଆମକୁ 28 ଦିନ ଯାଇକି ସମୁଦ୍ର ଭିତରେ ରହିବା ପାଇଁ ପଡ଼ୁଥିଲା, ତାପରେ 28 ଦିନ ବାହାରକୁ ଆସିବା ପାଇଁ ପଡ଼ୁଥିଲା। ତ ଏବେ ଆଜ୍ଞା ମୁଁ ଯାହା ହଉ ସେ ଜାଗାରୁ ଆସିକି ଏବେ ଷ୍ଟିଲ୍ ସେକ୍ଟରରେ ଅଛି 2017ରୁ ଘର ପାଖରେ। ତାପରେ ମୁଁ ବାହାରେ ଥିଲି ଆଜ୍ଞା। ତ
ବାହାରେ ମାନେ କେଉଁ ଜାଗାରେ?
ଆଜ୍ଞା, ମୁଁ ଆନ୍ଧ୍ରପ୍ରଦେଶରେ ଥିଲି, କାକିନାଡ଼ା ବୋଲି ଜାଗାରେ ଗୋଟେ। କାକିନାଡ଼ାରୁ ସେ ସମୁଦ୍ର ଯେଉଁ ଆମର ବଙ୍ଗୋପସାଗର ଭିତରେ ଆମେ ରହୁଥିଲୁ, ତ ସେଠି ଯାଇକି କାମ କରୁଥିଲୁ ଆଜ୍ଞା।
ପୁରୀ ଆସିଲେ, ବୁଲାବୁଲି କଲେ, ଆପଣ ତ ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର ଭିତରେ, ତଥାପି ପୁରୀର ମାହୋଲ, ଶ୍ରୀକ୍ଷେତ୍ର କେମିତି କ'ଣ ଲାଗୁଛି?
ଆସିଲେ ଆଜ୍ଞା ଗୋଟେ କାଲି ଆସିଲେ ଆଜ୍ଞା, ମୁଁ ରାତି ମାନେ ପୁରୀରେ ପହଞ୍ଚିବା ମୋତେ ଆପଣଙ୍କ ମାଳତୀ ପାଟପୁରରୁ ଘଣ୍ଟାଟେ ଲାଗିଗଲା। ରାତି 12ଟାରେ ଆସିଲି ମୁଁ, ମୋତେ ଖାଇବା ପାଇଁ କିଛି ମିଳିଲାନି ଆଜ୍ଞା। ମୁଁ ମାନେ 24-26 ଘଣ୍ଟା ଜଣି କଲା ପରେ ଖାଇବା ପାଇଁ କିଛି କିନ୍ତୁ କିଛି ମାନେ ଲାଗିନି। ଆସିଲେ ମୁଁ ଅତି ପଦ୍ମବାନଙ୍କୁ ଦର୍ଶନ କଲି, ଗୋଟେ ବୋଟଲ ପାଣି ନେଲି, ତାପରେ ମୁଁ ପଳେଇଲି ରୁମ୍କୁ। ଆଉ ମାନେ ଆକ୍ଚୁଆଲି ଜଗନ୍ନାଥଙ୍କ ଉପରେ ମୋର କିଛି ମାନେ ମୁଁ ଯାହା ହଉ ମୁଁ ଆସିକି ଦର୍ଶନ କରିପାରିଲି। ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, କାଲି ସକାଳେ ଦର୍ଶନ ତ କରି। କିନ୍ତୁ ଇଚ୍ଛା ଥିଲା ରାତିରେ ଆସିକି ଦର୍ଶନ କରିବା ପାଇଁ, କିନ୍ତୁ ଲେଟ୍ ହେଇଗଲା। 12ଟା ବେଳେ ଆସିକି ମୁଁ ପହଞ୍ଚିଲି। ଯାଇକିରି ଟିକେ ଟାୟାର୍ଡ଼ ବି ଲାଗୁଥିଲା, ଶୋଇପଡ଼ିଲି। ଦର୍ଶନ କରିକି ଏଇ ପାଖରୁ ଆପଣଙ୍କର ଏ ପାଖରୁ ଯାଇକି ଦର୍ଶନ କରିକି ପୁଣି ମୁଁ ପଳେଇଲି। ଯାହା ହଉ ସକାଳୁ ଏବେ ଦର୍ଶନ ହେଲା, ଏବେ ଦୁଇଥର ଦର୍ଶନ କଲି। ଏବେ ଯାଇକି ପୁଣି ଆଉ ଥରେ ଇଚ୍ଛା ଅଛି, କାଲି ମୋର ସକାଳ ଟ୍ରେନ୍ ଅଛି ଆଜ୍ଞା, ତ ସେଇ ଭିତରେ ଯେତିକି ମୁଁ ପାରିବି ଦର୍ଶନ କରିବି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ ହେଇଛି ସାଙ୍ଗ କରିବାର, ବଢ଼େଇବାର। କେବେ ଶେଷ କରିବା କି କେବେ ବନ୍ଦ କରିବା କୁହାଯିବନି, ବଢ଼େଇବା। ବଢ଼େଇବାନି, ଆଉ ଅଛି ସମୟ ଅଛି, ଆଉ ଟିକେ କିଛି ନବା। ହଁ, ଆଉ ଟିକେ ସମୟ ନବା। ଆଉ ଭକ୍ତ ଅଛନ୍ତି। ହଁ ହଉ, ଆପଣମାନେ କହିଲେଣି ଯେତେବେଳେ, ଆଉ କାହିଁ ଛାଡ଼ିବା? ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ, ଆଉ କାହିଁକି? ନାଇଁ ନାଇଁ, ତାଙ୍କ ଅନୁଭୂତି ନବା। ହଉ, ଆମ ଗହଣରେ ଜଣେ ଭକ୍ତ, ସ୍ୱାଗତ କରିବା। ଓ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ମୋ ନାଁ ପପୁନ ବେହେରା, ମୁଁ ତାଲଚେରରୁ ଆସିଛି।
ପପୁନ ନା ପୁପୁନ?
ପପୁନ ବେହେରା।
ପପୁନ, ହଁ ବାବା ପପୁନ, ତମେ ହଁ, ଆଚ୍ଛା, ପୂର୍ବରୁ କେବେ ଆସିଥିଲ?
ଆଜ୍ଞା, ମୁଁ ତ ମାସକୁ ଥରେ ଆସୁଛି ଆଜ୍ଞା। ମୋର ଠାକୁରଙ୍କ ଏଇଭଳି ଭାବରେ ଡୋରି ଲାଗୁଛି, ମୁଁ ମାସକୁ ଥରେ ତ ଆସୁଛି ଆଜ୍ଞା।
ଭାଇ, ତମେ ଆଉ କିଛି କରୁଛ ନା ଖାଲି ପୁରୀ ଆସୁଛ ମାସକୁ ଥରେ ଲେଖା?
ନା ନା ନା, ମୁଁ କାମ ବି କରୁଛି, ୱିଥ୍ ପୁଣି ମାସକୁ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସୁଛି।
ମାନେ ସେ ଅନୁଗୁଳରୁ ପୁରୀ କିଛି ଏମିତି କାମ କରୁଛ ନା କ'ଣ?
ନାଇଁ, ସେମିତି କିଛି ମୋର କିଛି କାମ ନାହିଁ। ମୁଇଁ ସାଧାରଣ ମୁଁ ଖାଲି କଲେଜରେ ଏମିତି ପାଠ ପଢ଼ୁଛି, ମୋର ଖାଲି।
ପାଠ ପଢୁଛି ଆଉ କ'ଣ, ଚାଲ ଚଳିବ। ଭାଇ, ପାଠ ପଢା ସମୟରେ ପିଲା ଯଦି ମହାପ୍ରଭୁଙ୍କ ଦର୍ଶନ ପାଇଁ ଭାବ ବନୁଛି, ତାହେଲେ ଇଏ ପିଲାଙ୍କୁ ମାନିବାକୁ ପଡ଼ିବ। ଆଜିକାଲି ଯୁବପିଢ଼ି ଜଗନ୍ନାଥ ଅଭିମୁଖୀ ହେଇଗଲେଣି ନା ନାଇଁ? ନିଶ୍ଚିତ ଭାବରେ।
ଆଜ୍ଞା, ସେ ତ ଭାବର ଠାକୁର ନା, ତାଙ୍କୁ କେମିତି ଆମେ ଭୁଲି ପାରିବୁ? ତାଙ୍କର ତ ଚଲାପଥ ସବୁବେଳେ ଆମ ପାଇଁ ଡୋରି ଲାଗି ରହିଛି। ମୁଁ ତାଙ୍କୁ ଯେତେବେଳେ ବି ସ୍ମରଣା କରି, ସେ ଆମକୁ ସବୁ କାର୍ଯ୍ୟକ୍ରମରେ ମାର୍ଗଦର୍ଶନ କରିଛନ୍ତି, ଆମକୁ ସହାୟତା ମଧ୍ୟ କରିଛନ୍ତି।
କୋଉ କାର୍ଯ୍ୟକ୍ରମରେ ଏମିତି ସ୍ମରଣ କରିଛ ଯୋଉଟାକି ମନେ ପଡୁଛି?
ଆଜ୍ଞା, ମୋର ମନେ ଅଛି ସେମିତି। ମୋର ଏମିତି ପାଠ ପଢ଼ା ଚାଲିଥାଏ, ମେଟ୍ରିକ୍ କ୍ଲାସ୍ରେ ମୁଁ ପାଠ ପଢ଼ୁଥାଏ। ମେଟ୍ରିକ୍ କ୍ଲାସ୍ରେ ଯେତେବେଳେ ପାଠ ପଢ଼ୁଥାଏ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣା କରିଦେଲି, ପ୍ରଭୁ ମୋତେ ଆପଣ କେଉଁଭଳି ଭାବରେ ସହଯୋଗ କରିକି ମୁଁ କେମିତି ପାସ୍ କରିଯିବି, ସେ ବାବଦରେ ମୁଁ ଜଗନ୍ନାଥଙ୍କୁ ବହୁତ ଗୁହାରି କରିଦେଲି। କିନ୍ତୁ ମୋତେ ବହୁତ ସାହାଯ୍ୟ କରିଛନ୍ତି ପ୍ରଭୁ ଠାକୁର, ମାର୍ଗଦର୍ଶନ କରିଛନ୍ତି ମଧ୍ୟ।
ଯେ ତମେ ପାଠ ଫାଠ ପଢୁଥିଲ ନା ଖାଲି ମହାପ୍ରଭୁଙ୍କୁ ଡାକିକି ପାସ୍ ହେଇଗଲ?
ନାଇଁ ନାଇଁ, ପାଠ ବି ପଢ଼ୁଥିଲି ଆଉ ଠାକୁରଙ୍କୁ ବି ଡାକୁଥିଲି।
ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ ରଖନ୍ତୁ, ପାଠ ନ ପଢ଼ିଲେ ମହାପ୍ରଭୁ କ'ଣ କରିବେ? ତେଣୁ ଭାଇ ପାଠ ପଢୁଥିଲେ, ମହାପ୍ରଭୁଙ୍କୁ ଡାକୁଥିଲେ, ଏଇଟା ଗୋଟେ ବଢ଼ିଆ। କୋଉ ସବୁଠୁ ଭଲ କୋଉ ସବଜେକ୍ଟ ହୁଏ?
ମୋର ସମସ୍ତଙ୍କଠୁ ଭଲ, ବହୁତ ଭଲ ହୁଏ ହେଲା ଗଣିତ ଏବଂ ବିଜ୍ଞାନଟା ବହୁତ ଭଲ ହୁଏ।
ଭଲ ପାଠ ସବୁଠୁ ଭଲ ହୁଏ, ବଢ଼ିଆ କଥା। ଗଣିତ, ବିଜ୍ଞାନ। ମାନେ ବର୍ତ୍ତମାନ କ'ଣ ପଢୁଛ?
ବର୍ତ୍ତମାନ ITI କରୁଛି, ଜବ୍ ପାଇଁ ଚେଷ୍ଟା କରୁଛି।
ମେଟ୍ରିକ ପରେ ଡାଇରେକ୍ଟ ITI ଗଲ ନା +2 କରି ITI ଗଲ?
ନାଇଁ, ମେଟ୍ରିକ୍ ପରେ ITI ହିଁ ଗଲି। ତାପରେ +2 କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ନଥିଲା, ସେଥିପାଇଁ +2 କରିପାରିଲିନି ଆଉ।
ITI କେତେ ବର୍ଷ ହେଲାଣି?
ITI ଏ ବର୍ଷ ସରିବ ତ।
ଏ ବର୍ଷ ସରିବ। କ'ଣ ବଢ଼ିଆ, ମାନେ କେଉଁ ଲାଇନରେ ITI? Electrical ନା ମେକାନିକାଲ ନା କ'ଣ?
ନାଇଁ, ଫିଟର।
ଫିଟର। ଏ ଭାଇ, ଯାହା ସବୁ ଦେଖିକି ଫିଟ୍ ବି ଅଛନ୍ତି, କାରଣ ଇଏ ସବୁ ନିଜେ ବି ଭଲ ସ୍ଲିମ୍ ଫିଗର, ଫିଟ୍ ବି ଅଛନ୍ତି। ଆଚ୍ଛା ହଉ, ମହାପ୍ରଭୁଙ୍କୁ ନେଇ କ'ଣ ଜୀବନ କାଳ ଭିତରେ ପାଠ ପଢ଼ାଠୁ ଆରମ୍ଭ କରି କ'ଣ ସବୁଠୁ ବଡ଼ ଅନୁଭୂତି ଅଛି, ଟିକେ କୁହ।
ମୁଇଁ ତ ଜଗନ୍ନାଥଙ୍କୁ କେବଳ ମୋର ଗୋଟିଏ ଅନୁଭୂତି, ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ରହିବି, ଜଗନ୍ନାଥଙ୍କର ସେବା କରିବି ସବୁବେଳେ। ଜଗନ୍ନାଥଙ୍କର ଏମିତି ଡୋରି ଲାଗୁଥାଉ, ସବୁବେଳେ ଏମିତି ଜଗନ୍ନାଥଙ୍କର ଡୋରି ଲାଗୁଥାଉ, ଆଉ ମୁଁ ସବୁଦିନ ଏମିତି ପୁରୀ ଆସୁଥାଏ। ମୋର ଜଗନ୍ନାଥଙ୍କର ଏତିକି ଗୁହାରି, ଆଉ କିଛି ନାହିଁ। ମୋର ସବୁବେଳେ ମନ ପବିତ୍ର ହେଇ ଜଗନ୍ନାଥଙ୍କ ପାଖରେ ମୋ ନିଜର ମନକୁ ତାଙ୍କ ପାଖରେ ମାନେ ସମର୍ପଣ କରିଦେଇଛି ମୁଁ ନିଜର।
ଆଚ୍ଛା ବାପା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତ ସବୁଦିନ ହିଁ ଦେଖେ। ଯେତେବେଳେ ସମୟ ପାଏ ସେତେବେଳେ ହିଁ ମୁଁ ଦେଖେ। ଯେତେବେଳେ କଲେଜରୁ ଫେରିଲା ପରେ ବି ମଧ୍ୟ ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟିକୁ ଦେଖେ। ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଏଇ ସିଂହଦ୍ୱାର ଟିକେ ଦର୍ଶନ କରିକିନି ମୁଁ ସବୁବେଳେ କଲେଜ ଯାଏ, କଲେଜରେ ସଫଳତା ଲାଭ ପାଏ।
ଆଉ ଇଏ ଗୋଟେ ନୂଆ କଥା ମିଳିଲା। ହଉ, ଏମିତି ଲାଭ ପାଉଥ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ତମ ସାଙ୍ଗମାନେ ବି ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ମୁଁ ସେମାନଙ୍କୁ ବାର୍ତ୍ତା ଦେବି ଯେ ମୋ ସାଙ୍ଗମାନଙ୍କୁ ଭଲ ରଖିବା ସଙ୍ଗେ ସଙ୍ଗେ ଜଗତର ମଙ୍ଗଳ କାମନା କରନ୍ତୁ ଜଗନ୍ନାଥ, ସେ ଜଗତର ନାଥ କାଳିଆ ସାଆନ୍ତ ଜଗତର ମଙ୍ଗଳ କାମନା କରନ୍ତୁ। ଏମିତି ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ, ସମସ୍ତଙ୍କୁ ସୁଖରେ ଦୁଃଖରେ ଭଲରେ ରଖନ୍ତୁ। ଏମିତି ମୋର ଜଗନ୍ନାଥଙ୍କ ଏତିକି ମୋର ପ୍ରାର୍ଥନା।
ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଚ୍ଛା, ତମେ ମାନେ ସିନ୍ଦୁର ବଢ଼ିଆ ଲଗାଉଛ, କ'ଣ ତମେ ମାଆଙ୍କ ଭକ୍ତ ନା ବାବାଙ୍କ ଭକ୍ତ ନା କାହା ଭକ୍ତ?
ନା, ମୁଁ ହେଉଛି ଜଗନ୍ନାଥଙ୍କର ଭକ୍ତ ଆଉ ମା ଦକ୍ଷିଣକାଳୀଙ୍କର ବି ଭକ୍ତ ମୁଁ। ସେଇଥିପାଇଁ ମାଆଙ୍କର ବି ସିନ୍ଦୁର ସେଠି ଦେଖିଲେ, ମା ବିମଳା ସେ ମନ୍ଦିର ଭିତରେ ତାଙ୍କୁ ଦର୍ଶନ କରିବା ସମୟରେ ସେ ନନା ମୋତେ ମାରି ଦେଇଥିଲେ।
ଏ ସବୁ ଯାକ ସିନ୍ଦୁର ବେକରେ, ମୁଣ୍ଡରେ ସବୁ ଏଇ ମନ୍ଦିର ଭିତରେ?
ଆଜ୍ଞା।
ଆଉ ଏମିତି ଘରେ ଥିଲାବେଳେ କ'ଣ କିଛି ସିନ୍ଦୁର ଫିନ୍ଦୁର ଲଗାଉନ?
ନାଇଁ, ଆମ ତାଲଚେରେ ବି ସେଠି ଜଗନ୍ନାଥ ମନ୍ଦିର ଅଛି। ମୁଁ ଜଗନ୍ନାଥ ମନ୍ଦିରକୁ ଯାଇକି ସେ ଡେଲି ମୁଁ ସିନ୍ଦୁର ସେଠି ଲଗାଏ, ଜଗନ୍ନାଥଙ୍କର ଚନ୍ଦନ ଲଗାଏ, ମା ଦକ୍ଷିଣକାଳୀଙ୍କର ସିନ୍ଦୁର ମଧ୍ୟ ମଥାରେ ଲଗାଏ।
ଲଗେଇଲେ କ'ଣ ଭାବ ଆସେ? ଲଗେଇବାର କାରଣ?
ଲଗେଇବାର କାରଣ ଏହା କି ଯେ ମୋତେ ସବୁଥିରେ ସଫଳତା ଲାଭ ପାଏ, ମୁଁ ସବୁଥିରେ ମାନେ ପାସ୍ କରିଯାଏ।
ଯାହା ହଉ, ଏଇ ସିଧା କଥା। ମୋ ମନ ଭିତରେ ଯେଉଁ ଭାବନା ଅଛି, ଆପଣମାନେ ଭାବିପାରନ୍ତି କ'ଣ ଖାଲି ସିନ୍ଦୁର ଲଗେଇଲେ, ଚନ୍ଦନ ଲଗେଇଲେ ସମସ୍ତେ ପାସ୍ କରିଯିବେ, ତାହେଲେ ସମସ୍ତେ ଲଗେଇବା। କିନ୍ତୁ ଏଟା ଶ୍ରେଷ୍ଠ କଥା, ସିଏ ତାଙ୍କ ଭାବନାରେ ଅଛନ୍ତି, ସେ ଠିକ୍ କହିଛନ୍ତି। ମୁଁ ସବୁଥିରେ ସଫଳ କରିବି, ମୁଁ ସିନ୍ଦୁର ଟିକେ ଲଗେଇ ମାଆଙ୍କୁ ମୁଣ୍ଡିଆ ମାରିଲି, ଚାଲିଲି। କାହିଁକିନା କୌଣସି ବିଜୟ ଯାତ୍ରାକୁ ଗଲାବେଳେ ତିଲକ ଲଗାଯାଏ, ବିଜୟ ତିଲକ, ଟୀକାକରଣ, ଟୀକା ଲଗା। ଠିକ୍ ସେଇଭଳି ଆମେ ମଥାଟିକୁ ଖାଲି କେବେ ରଖିବା ଉଚିତ ନୁହେଁ। ଖାଲି ଅସୁନ୍ଦର ନୁହେଁ, ୟାର ବହୁତ ଅଛି ରହସ୍ୟ। ତ୍ରିକୁଟ ସନ୍ଧି, ଇଏ ହେଉଛି ସପ୍ତଫଣିର ସ୍ଥାନ। ମଥାକୁ ଶାନ୍ତ କରିବା ପାଇଁ ତିଲକ ଧାରଣ କରାଯାଏ, ଚନ୍ଦନ ଧାରଣ କରାଯାଏ। ଏମିତି ବି ଶାସ୍ତ୍ର କୁହନ୍ତି, ଚନ୍ଦନ ବିହୀନ ବ୍ରାହ୍ମଣଙ୍କ ମୁହଁ ଚାହିଁଲେ ପାପ। ଯେଉଁମାନେ ବ୍ରାହ୍ମଣ କାର୍ଯ୍ୟ, ଯେଉଁମାନେ ବ୍ରାହ୍ମଣ, ପୁଣି ଆ ଭିତରେ ଆପଣ କହିବେ ବ୍ରାହ୍ମଣ କାହାକୁ କହନ୍ତି, ବ୍ରହ୍ମ ଜାନାଦିତି ବ୍ରାହ୍ମଣ, ଏ ପ୍ରାବଚନ କାର୍ଯ୍ୟ ଛାଡ଼ି ଦିଅନ୍ତୁ। କିନ୍ତୁ ଭାଇଙ୍କ ଏଇ ଚନ୍ଦନ ଟିପା, ସିନ୍ଦୁର ଟିପାକୁ ଦେଖି ଯେ ସଜା ହଉ ତ ମନ୍ଦିର ଆସିଥିଲେ, ତେଣୁ ମନ୍ଦିର ଆସିଲେ ସିନ୍ଦୁର ଚନ୍ଦନ ଲଗେଇବିନି ଆଉ କ'ଣ ଲଗେଇବେ? ଏ ଟୀକାକରଣ କରି ସବୁଠାରୁ ବିଜୟ ଲାଭ କରି ମାଆଙ୍କର ଆଶୀର୍ବାଦ ପାଇଲେ, ଜଗନ୍ନାଥଙ୍କ ଚନ୍ଦନ ବା କୃଷ୍ଣ ଭଗବାନଙ୍କ ପାଖକୁ ଯେଉଁଠି ଯାଇଥିବେ ସେଠି ଟିକେ ଚନ୍ଦନ ଲାଗିଛି, ତିଲକ ଲାଗିଛି, ଆଶୀର୍ବାଦ ପାଇଛନ୍ତି, ବିଜୟ ଲାଭ କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କହିବ? ହସି ଖୁସିକିରି ଗୋଟେ କହିଦେଇ ଯାଅ। କ'ଣ
ଆଉ କ'ଣ କହିବି? ଜଗତର ମଙ୍ଗଳ କାମନା କରନ୍ତୁ, ମୋର ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଉ ଗୋଟେ ଭଲ ଡ୍ୟୁଟି ଗୋଟେ ପା, ଆଉ କ'ଣ ମହାପ୍ରଭୁ ମଙ୍ଗଳ କରିବେନି ଆଉ କ'ଣ? ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ, ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଦାମୋଦର ଜୟସିଂ। ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ରାସୋଳ ଠାରୁ ଆସିଛି।
କ'ଣ ଜୀବନ କାଳ ଭିତରେ ଅନୁଭୂତି ଆପଣଙ୍କର ଅଛି କୁହନ୍ତୁ।
ଅନୁଭୂତି ତ ଅନେକ ଅଛି। ହଁ, ଅନୁଭୂତି ଜଗନ୍ନାଥଙ୍କ ବିଷୟରେ ବା କ'ଣ ଆମେ କହିବା, ଆମେ ତ କିଛି ଅକିଞ୍ଚନ ଆଉ ତଥା।
ଆପଣ ମହାପ୍ରଭୁଙ୍କୁ କିଭଳି ଅନୁଭବ କରିଛନ୍ତି ଟିକେ ସେଇ ବିଷୟରେ କୁହନ୍ତୁ।
1972 ମସିହା ମୋର ଗୋଟେ ଗୋଡ଼ ଟିକେ ଫୁଲି ଯାଇଥିଲା। ମୁଁ ଭାବିଲି, ଯେତେ ଯାହାକୁ ଦେଖେଇଲି, କହିଲି, ସେମାନେ ସବୁ କହିଲେ ଏଇଟା ଗୋଟେ ଫାଇଲେରିଆ ଟେଣ୍ଡେନ୍ସଟା, ତେଣୁ ଫାଇଲେରିଆ ଗୋଟେ ଗୋଦର ଗୋଡ଼ଟା ହେଇଯିବ।
ତେଣୁ ମୁଁ ଆସିକି ଏଇଠି ଜଗନ୍ନାଥଙ୍କୁ ପ୍ରଣାମ କରି, ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ଏଇଠି ଆସିକି ପ୍ରଣାମ କରିକି ଜଣେଇଲି, ପ୍ରଭୁ, ମୋର ଏଇ ରୋଗଟାକୁ ଡାଇଭର୍ଟ କରିଦିଅନ୍ତୁ। ଆଉ ଆଜ୍ଞା, ହଁ, ଆଉ ମୋତେ ରୋଗ ଦିଅନ୍ତୁ, ରୋଗ ତ ଅଛି, ସଦାବେଳେ ରହିବ, କିନ୍ତୁ ଏଇ ଫାଇଲେରିଆ ରୋଗଟା ନ ହେଇକି ମୋତେ ବାତ ରୋଗଟା ସବୁଦିନ ପାଇଁ ରହୁ। କିନ୍ତୁ ଏପର୍ଯ୍ୟନ୍ତ ବି ମୋତେ ଆଉ ବାତ ଜ୍ୱର ହେଇନାହିଁ କି ମୁଁ ବାତ ଜ୍ୱର କ'ଣ ଜାଣିନି। ସେଇ ଗୋଡ଼ରେ ସେଇ ରୋଗ ସେମିତି ହେଇଛି, ଏପର୍ଯ୍ୟନ୍ତ ବି ଭଲରେ ଅଛି।
ଯାହା ହଉ ମହାପ୍ରଭୁ, କାରଣ ବାତ ଜ୍ୱର ବାଟରେ ଘର। ଆପଣ ଯେତେବେଳେ ଜ୍ୱର ଥାଏ ବାଟରେ ଘାଟରେ କେବେ କିଛି ମାନେ ଅସୁବିଧାରେ କେବେ କିଛି ପଡ଼ିଛନ୍ତି?
ହଁ, ସେମିତି ବି ବହୁତ ଥର ହେଇଛି, ବହୁତ ଏମିତି ବହୁତ ଅନୁଭୂତି ଅଛି। ଆଉ ଥରେ ଏବେ ଏଇ ନଗଦ ଗୋଟେ କଥା କହିବି। ମୋର ଗୋଟେ ପୁଅ ଗୋଟେ ଅସୁବିଧାର ସାଙ୍ଗମାନଙ୍କ ସାଥିରେ ପଡ଼ିକି ଗୋଟେ ଅସୁବିଧାରେ ପଡ଼ିକି ଗୋଟେ କେସ୍ରେ ଫସି ଯାଇଥିଲା। ମୁଁ ସେଇ ବିଷୟରେ 2 ବର୍ଷ ତାପରେ କରୋନା ହେଇଗଲା, ସେ ପିଲା ବି ଆସିପାରିଲାନି ଘରକୁ। ମୁଁ ଏଇଠି ଆସିକି ଜଗନ୍ନାଥଙ୍କୁ ପ୍ରଣାମ କରିକି ମୁଣ୍ଡିଆ ମାରି ଗଲି, ପ୍ରଭୁ ଆଉ କେମିତି କେମିତି ତାକୁ ଆଣିଦିଅ। ଦିନେ ଗଲି ତାଙ୍କୁ ସରେଣ୍ଡର କରିବାକୁ, ସେଠି ଯାଇକି ସରେଣ୍ଡର କରିବାକୁ ଯାଇକି ପହଞ୍ଚେ, ଜଜ୍ ଦେଖିକି ସେଇଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ଅଛନ୍ତି, ସେଇଠି ପ୍ରଣାମଟି କରୁ କରୁ ମୋ ଆଖିରୁ ଦୁଇ ଧାର ଲୁହ ଗଡ଼ିଲା। ମୁଁ ସେଇଠି କାନ୍ଦି କାନ୍ଦି କହିଲି, ପ୍ରଭୁ, ବାପା ହେଇକି ମୁଁ ଆସିଲି ତାକୁ ଜେଲରେ ସରେଣ୍ଡର କରିବାକୁ, ସେ ଥିଲେ ମୁଁ ଆଣିଥାନ୍ତି, କିନ୍ତୁ ଏବେ ସରେଣ୍ଡର କରିବାକୁ ଯାଉଛି, ହଉ ଯାହା କରିବ ଆପଣ। ଆଉ କିନ୍ତୁ 15 ମିନିଟ୍ ପରେ ଜଜ୍ ଫେରେଇଦେଲେ, କହିଲେ ତା ନାଁରେ କୌଣସି ପ୍ରକାର କେସ୍ ନାହିଁ, ତାକୁ ନେଇକି ଘରକୁ ପଳା। ତେଣୁ କଳାକୁ ମାନେ ଧଳା କରିଦେଲେ ଠାକୁର, ମାନେ ଆଶ୍ଚର୍ଯ୍ୟ କଥା, କେହି ବିଶ୍ୱାସ କରିପାରିଲେନି ଯେଉଁମାନେ ଶୁଣିଲେ। ଏଇଟା ଏବେର ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି, ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ମହାପ୍ରଭୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ହଁ, କୁହନ୍ତୁ, ମୁଁ ଧରୁଛି।
ହଉ ପ୍ରଭୁ, ଆପଣଙ୍କ ପାଇଁ ଯେତିକି ମୋର ଅଳି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି ପ୍ରଭୁ, ଜୟ ଜଗନ୍ନାଥ ଟିଭିର ଯେଉଁ ପ୍ରଚାରକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମସ୍ତଙ୍କୁ ଏହି ଯେଉଁ ପ୍ରଥମ ଚ୍ୟାନେଲକୁ ମୋର ଧନ୍ୟବାଦ, ଜୟ ଜଗନ୍ନାଥ ଟିଭିକୁ ବରଂ ଧନ୍ୟବାଦ। ମୁଁ ପ୍ରଭୁଙ୍କ ଦୟାରୁ ଯେଉଁ ଆସିଛି, ମୋର ଯେତେ ମନସ୍କାମନା ପୂର୍ଣ୍ଣ ଅଛି, ମୁଁ ପ୍ରଭୁଙ୍କ ପାଖରେ ସବୁ କହିବା ପାଇଁ ମୋର ବହୁତ ଇଚ୍ଛା। ଭଗବାନଙ୍କର ଯେତେବେଳେ ସବୁ କରୁଣା ହୁଏ, ଭଗବାନ ନିଜେ ଟାଣି ଆଣନ୍ତି। ମୁଁ ଆଜି 3 ମାସ ହେଲା ଚେଷ୍ଟା କରୁଥିଲି, କିନ୍ତୁ ଆସିପାରିଲିନି। ପ୍ରଭୁଙ୍କ ଦୟାରୁ ଆଜି ଏଠି ଆସି ଆପଣଙ୍କ ପାଖରେ ଛିଡ଼ା ହେଇଛି। ତେଣୁକରି ମୋର ଏହି ନିବେଦନ, ସବୁଦିନ ପ୍ରଭୁ ମୋତେ ଏହିଆ ରଖିଥାନ୍ତୁ। ମୁଁ ପ୍ରଭୁଙ୍କ ଦୟାରୁ ଯେମିତି ସବୁଦିନ ଜୟ ଜଗନ୍ନାଥ ଟିଭି ସାଙ୍ଗରେ ସମ୍ପର୍କ ଥାଉ। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଦେଖୁଛି। ନମିତା ଅଗ୍ରୱାଲା ଏବଂ ସୀତାରାମ ଅଗ୍ରୱାଲା ମୋର ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଜଣାଉଛି ତାଙ୍କୁ, କୋଟି କୋଟି ପ୍ରଣାମ ପ୍ରଭୁ। ଜୟ ଜଗନ୍ନାଥ।
ଆପଣ ନାଁ ଟିକେ ଜାଣିବା?
ବେହେରା, ତାଲଚେରରୁ।
ପିତବାସ ବେହେରା, ତାଲଚେରରୁ। ଆଚ୍ଛା ପିତବାସ ସାର୍, ମହାପ୍ରଭୁଙ୍କ କ'ଣ କେମିତି କ'ଣ ବହୁତ ଅନୁଭୂତି ଆପଣଙ୍କ ପାଖରେ ଅଛି, ସବୁଠାରୁ ଟିକେ ବଡ଼ ଅନୁଭୂତି ଟିକେ।
ଆଚ୍ଛା, ପ୍ରଭୁଙ୍କୁ ମୁଁ ସଦାବେଳେ ବହୁତ ଅନୁଭୂତି କରେ। ମୁଁ ଯେତେବେଳେ ପ୍ରଥମ ବିଜନେସ୍ କଲି, ମୋ ବିଜନେସ୍ ଦୋକାନର ନାଁ ଦେଇଥିଲି ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜଗନ୍ନାଥଙ୍କ କରୁଣାରୁ ମୁଁ ଆଜି ଯାକେ ଏପର୍ଯ୍ୟନ୍ତ ପ୍ରଭୁ ମୋ ପିଲାମାନଙ୍କୁ ନେଇ ମୁଁ ବହୁତ କରୁଣାରେ ଅଛି। ଆଉ ଆପଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ପ୍ରଭୁ। ଏତିକି ହେଲା ମୋର ନିବେଦନ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଦ ତଳେ ତ କୋଟି କୋଟି ପ୍ରଣାମ ରହିବ। ଆଉ ମହାପ୍ରଭୁ ଭଲରେ ରଖିଛନ୍ତି, ଏହା ମଧ୍ୟ ମହାପ୍ରଭୁଙ୍କ ପ୍ରତି ମଧ୍ୟ ସଦାବେଳେ ଆମେ ଭକ୍ତି ନିବେଦନ କରିବା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଆଉ କିଛି ନୂଆ ବାର୍ତ୍ତା?
ଆଚ୍ଛା ପ୍ରଭୁ, ଜଗନ୍ନାଥଙ୍କ ପାଇଁ ଯେଉଁ ଚ୍ୟାନେଲ ଆମର ଜୟ ଜଗନ୍ନାଥର ଖୋଲା ହେଲା, ତା ପାଇଁ ପ୍ରଭୁଙ୍କ ଦୟାରୁ କୋଣ ଅନୁକୋଣ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ସମସ୍ତଙ୍କ ପାଖରେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ପହଞ୍ଚୁଛି, ତାକୁ ପ୍ରଣାମ ସହକାରେ ଆମେ ସବୁ ଜଣାଉଛୁ ସମସ୍ତେ ଏବଂ ବହୁତ ସୁଖୀ ହେଉଛନ୍ତି। ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ବାବୁ ଯେଉଁ ଭାଇମାନଙ୍କର ଆମର ପ୍ରଣାମ ଅଛି। ତେଣୁକୁ ମୁଁ ତାଙ୍କୁ ଏତେ ଅନୁରୋଧ କରୁଛି, ପ୍ରଭୁ ଜଗନ୍ନାଥଙ୍କ କରୁଣାରେ ପ୍ରଭୁ ମୁଁ ଏତେ ବାଟ ଆଜି ଏତେ ବାଟ ଦୌଡ଼ିଛି, ମୋ ପିଲାମାନେ ବି ବହୁତ ସୁଖରେ ଅଛନ୍ତି। ଏତିକି ମୋର ନିବେଦନ। ମୁଁ ସଦାବେଳେ ଏମିତି ଆସୁଥାଏ ଯାଉଥାଏ, ପ୍ରଭୁଙ୍କର ସେତିକି ନିମନ୍ତ୍ରଣ କଲି ଆପଣଙ୍କୁ। ଜୟ ଜଗନ୍ନାଥ।
ବଢ଼ିଆ କଥା ସାର୍ କହିଲେ, ସଦାବେଳେ ଆସୁ। ସାରେ, ଆପଣ ଯଦି ସଦାବେଳେ ଆସିବେ ଯିବେ, ସେପଟେ ପୁଣି ବ୍ୟବସାୟ କେମିତି ଚାଲିବ?
ଚାଲିବ, ଚାଲିବ, ଚାଲିବ। ମୁଁ ମାସକୁ ଥରେ ଦୁଇଥର, ପିଲାମାନେ ବଡ଼ ବଡ଼ ହେଲେଣି ମୋର, ସେମାନେ ବ୍ୟବସାୟ ଚଳେଇବେ, ମୁଁ ମୋର ଆସିକିରି ପ୍ରଭୁଙ୍କ ପାଦ ତଳେ କରୁଣା ମାରିଟାକି ଯିବି। ଏତିକି ହେଲା ମୋର।
ସାର୍ ବି ଯାହା କହିଲେ ଠିକ। ଏଆଡ଼ା କ'ଣ କରିବେ, ବଡ଼ ହେଲେଣି, ସମ୍ଭାଳ। ହଁ, ବଢ଼ିଆ, କେତେ ଖୁସିରେ ପିଲା ସବୁ ବାଟରେ ଲାଇନରେ ଅଛନ୍ତି।
ସବୁ ବାଟରେ ଲାଇନରେ ଅଛନ୍ତି, ସବୁ ଚାରି ପୁଅ ଚାରି ପୁଅ ଯାକ ଲାଇନରେ ଅଛନ୍ତି। ଆଜି ଆସିଛୁ ସମସ୍ତେ ଦର୍ଶନ କରିବା ପାଇଁ।
ମାନେ ଚାରି ପୁଅ ଚାରି ବୋହୂ ନା ନାଇଁ? ଚାରି ବୋହୂ ନା?
ତିନି ବୋହୂ ଆସିଛନ୍ତି, ଆଉ ଗୋଟିଏ ବୋହୂ ଆସିନାହାନ୍ତି, ତାଙ୍କର ଟିକେ ଅସୁବିଧା ହେଲା। ଆଉ ତା ମା ଆସିଛନ୍ତି, ମୋ ନାତି ନାତୁଣୀ ସବୁ ଆସିଛନ୍ତି। ଝିଅ ନାତୁଣୀର ମୋର ଚୁଟି ପଡ଼ିବ କାଲି ସକାଳେ, ସେଇଥିପାଇଁ ଆଜି ଜୟ ଜଗନ୍ନାଥ ଟିଭିଙ୍କୁ ମୋର ବହୁତ ଧନ୍ୟବାଦ ଆଜ୍ଞା।
ଆଚ୍ଛା, ଇଏ ନାତୁଣୀର ଚୁଟି ପଡ଼ିବ?
ହଁ, ମୋର ଯେତେ ସବୁ ପିଲା ପ୍ରଥମରୁ ମୋ ପୁଅ ଝିଅ ସମସ୍ତଙ୍କର ଚୁଟି ମୁଁ ପ୍ରଥମେ ଜଗନ୍ନାଥଙ୍କୁ, ତାପରେ ଅନ୍ୟମାନଙ୍କୁ। ମୋର ଏଇଟା ଗୋଟେ ମୋ ନିଜ ଭିତରେ ମୋର ଆଙ୍କୁଶ ମାନସିକ। ମୁଁ ଏତେ ବିଶ୍ୱାସ କରେ ପ୍ରଭୁଙ୍କ ପାଖରେ, ମୋ ନାତୁଣୀର ଚୁଟି ପକାଇଲେ ମୋ ମନ ଶାନ୍ତି ହେବ। ଏତିକି ହେଲା ମୋର କରୁଣା ଆଜ୍ଞା।
ନାତୁଣୀ କି କେତେ କେତେ ବର୍ଷ ହେଲା?
ଏଇଠି ଅଛି, ଏଇଠି ଏଇଠି। ନାତୁଣୀକି ମୋର ହେଲା ବର୍ଷେ 2 ମାସେ।
ବର୍ଷେ 2 ମାସ। ଆପଣ ଯାଚିଥିଲେ, ମାନେ ମାନସିକ ରଖିଥିଲେ, ମୁଁ ପ୍ରଥମ ମାନେ ମୁଣ୍ଡନ ଏଇଠି ମୁଣ୍ଡନ ସଂସ୍କାର ହେଇସାରିଲା ପରେ ତାପରେ।
ଆଜ୍ଞା ଆଜ୍ଞା।
ତା ଜଟ ଫଟ ଉଠିଛି ନା ନାଇଁ? ଜଟ ରହିଛି?
ଜଟ ହେଇନାହିଁ, ଖାଲି ସାଧା।
ଆଗରୁ କିଛି କଟାକଟି କରିଛନ୍ତି ନା
ଏବେ ନାହିଁ, ଏଇଟା ପ୍ରଥମ ଆଜ୍ଞା, ଏଇ ଜାଗାରେ ପ୍ରଥମ।
ଆଉ ମାନେ ଏଇଟା ହଉଛି ପ୍ରଥମ ଅନୁକୂଳ ମହାପ୍ରଭୁଙ୍କ ପାଖରେ ପ୍ରଥମ କେଶ।
ତାପରେ ଅନ୍ୟ ଯିଏ ଯୁଆଡ଼େ ସବୁ ଅଲଗା। ହଉ,
ବହୁତ ବଢ଼ିଆ କଥା ଶୁଣିଲେ ସାରଙ୍କଠୁ, ଆଉ ତାଙ୍କର ପ୍ରତ୍ୟେକ ପିଲାମାନଙ୍କର ମୁଣ୍ଡନ ସଂସ୍କାର ଶ୍ରୀକ୍ଷେତ୍ରରେ। ଯାହା ଲାଗୁଛି ଯେ ପିଲାମାନଙ୍କୁ କହିବେ ଯେ ତମେ ତମର ସମ୍ଭାଳ ବେପାର, ମୁଁ ମୋର ଆସିକି ମହାପ୍ରଭୁଙ୍କ ପାଖରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଏତିକି ହେଲା ମୋର ପ୍ରଣାମ।
ନିଶ୍ଚିତ ଆମେ ଡାକିବା ତାଙ୍କୁ ତାଙ୍କର ସ୍ୱତନ୍ତ୍ର ଭାବରେ, କାରଣ ତାଙ୍କର ସ୍ୱତନ୍ତ୍ର ଅନୁଭୂତି ଆମେ ନେଇନେ, ଆପଣଙ୍କର ତ ଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ନାଁ କହିବେ?
ପାର୍ବତୀ ବେହେରା। ମୁଁ ତାଳଚେରରେ ଆସିଛି। ମୁଁ କାଳିଆ ପାଖକୁ ବହୁତ ଅନୁଭୂତି ନେଇକିରି ଆସିଛି। ମୋ ପୁଅ, ମଝିଆ ପୁଅ, ସେ ଅଷ୍ଟମ ପରୀକ୍ଷା ଦେଇକିରି କୁଆଡ଼େ ପଳେଇ ଯାଇଥିଲା। 3 ମାସ ଯାକ ଖୋଜି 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 ଜମା ପାଇଲିନି। ସେଠୁ ମୁଁ କ'ଣ କରିବି, ତାଙ୍କର ଏ ଛୋଟିଆ ଛୋଟିଆ ଯେଉଁ ଖେଳନା ମୂର୍ତ୍ତି ରଥଯାତ୍ରାରେ କିଣିକିରି ପୂଜା କରୁଥିଲା, ସେଇ ମୂର୍ତ୍ତିକି ଦେବସ୍ନାନ ପୂର୍ଣ୍ଣିମା ଦିନ ସେଟାକୁ ଗାଧେଇକିରି ଗୋଟେ ନୂଆ ଗାମୁଛା ଘୋଡ଼େଇ ଦେଲି। ମୋ ପୁଅ ଯଦି ଆସିବ, ଯଦି ତୋତେ ଏଇ ଯେଉଁ ତାଳ ଛକରେ ରଥ ଗଡ଼େଇକିରି କରିବ ବୋଲି। ତଥାପି ଯାକନ୍ତି ସେ ଆସିଲାନି। ନେତ୍ର ଉତ୍ସବ ଦିନ, ସେଇଦିନ ସୋମବାର ଥାଏ। ମୁଁ କହିଲି ମଝିଆ, ଏ ଯେଉଁ ବଡ଼ ମଝିଆ ପୁଅକୁ କହିଲି, ବାପାରେ ତୁ କାଳିଆ ତ ଆଉ ପୁଅକୁ ଫେରେଇ ଆଣିଲାନି, ଏ କାଳିଆକୁ ମୁଁ ଗାମୁଛାରେ ବାନ୍ଧିଦେବି, ତୁ ନଈରେ ଭସେଇ ଦେଇକିରା, ଆଉ କିଏ ଅଛି କରିବ ତାର। ଯେଉଁ ପୁଅ ତ ଟିକେ ଛୁଆଙ୍କ ସାଙ୍ଗରେ ଖେଳୁଥିଲା, ସେ ଖେଳିକିରି ରଥଯାତ୍ରା ଟାଣୁଥିଲା, ସେ ତ ନାହିଁ, ତା ଗୋଡ଼ଟା ପଶିଗଲା। ସେଠୁ ଏମିତି ହେଇକିରି ନାହିଁ କଲି। ସେ ପୁଅକୁ ବାନ୍ଧିକିରି ନୂଆ ଗାମୁଛାରେ ତିନି ମୂର୍ତ୍ତି ଯାକ ବାନ୍ଧିଲି। ସାଇକେଲ କ୍ୟାରିୟରକୁ ଆଜ୍ଞା ଆଉ ଟେକି ପାରିଲିନି।
ମନର ଗୋଟିଏ ବିରସ ଭାବ।
ହଁ, ଏମିତି ଭରା ହେଲା ଯେ ଜମା ଆଉ ଟେକି ପାରିଲିନି। ମୁଁ କହିଲି, କାଳିଆକୁ ମୁଣ୍ଡିଆ ମାରିଲି, କାଳିଆ ତୋର ଯଦି ଏତେ ଭାବ ଅଛି, ଏତେ ଯଦି ସନ୍ତୁଷ୍ଟ ମୋ ଘର ପରେ ଅଛୁ, ମୋ ପୁଅକୁ କିଆଁ ତୁ କୁଆଡ଼ୁ ନେଇକିରି ଛାଡ଼ିଲୁ? ତାକୁ ଯଦି ଆଣିକିରି ଦେବୁ ତାହେଲେ ତୁ ପାଣି ମୁନ୍ଦେ ଆମ ହାତରୁ ପାଇବୁ, ଯଦି ନାହିଁ ମୋ ପୁଅକୁ ଯଦି ନ ପାଇବୁ ତ ଆଜିଠୁ ଯାକନ୍ତୁ ମୋ ଘରୁ ତୁ ଯା, ତୋତେ କେହି ସେବା କରିବେନି। ଏମିତି କରି ହେଇକିରି କାନ୍ଦିଲି। ବିଶ୍ୱାସ କରିବେନି, ନେତ୍ର ଉତ୍ସବ ଦିନ ମୋ ପୁଅ ଆସିକିରି ଘରେ ଜଣେ ଆମର ବନ୍ଧୁ ନାଗିଥିଲା ଭୁବନେଶ୍ୱରରେ, ସେ ଆସିକିରି ଖୋଜିକିରି ସେ ହୋଟେଲରେ ଖାଇ ଗଇଥିଲା ଯେ ସେ ତାକୁ ପାଇଲା, କହିଲା ଏଇଟା ତ ମୋ ନାନୀ ପୁଅ। ତାକୁ ହେରା ସବୁ ପଚରା ଉଚରା କଲା, କ'ଣ ଗୁରେ ସତ ମିଛ କହିଲା। ଇଏ କହିଲା ସେ ଜାଣିଛି ସେ ଘରୁ ଲୁଚିକିରି ପଳେଇ ଆଇଛି, ଆଉ ସେ ମିଛ ସତ କହୁଛି। ମୋ ଟିକେ ଫୋନ୍ କଲା ଯେମିତି, ଫେର ମୋ ପୁଅକୁ ଧରିକିରି ସେ ଆଇଲା ଘରକୁ। ସେଇ ଦିନଠୁ ଆପଣ ବିଶ୍ୱାସ କରିବେନି, ଏ ଯେଉଁ ତାଳ ମୁଣ୍ଡିରେ ଚକ କରିକିରି ରଥ କରିଥିଲା, ଅବିକା ଯାକନ୍ତି ସେତିକି ବଡ଼ ଚକରେ 12 ଫୁଟ ଉଚ୍ଚରେ ରଥ କରିକିରି ତାଙ୍କର ନାଁରେ ଯାକନ୍ତି ଚାଲିଛି।
ହଉ, ଇଏ ଗୋଟେ ନୂଆ କଥା।
ନୂଆ କଥା, ଏତେ ବିଶ୍ୱାସ ମାନେ କହିହେବନି। ମୋ ବାହାଘର ବି ମୁଁ ତାକୁ ସାକ୍ଷୀ ରଖିକିରି ମୋ ବାହାଘର ହେଇଛି, ବୁଝିଲେ। ସେ ହେଉଛି ମୋର ସାକ୍ଷୀ ଗୋପୀନାଥ। ମୋ ସାନ ପୁଅଟା ଗାଡ଼ି ଆକ୍ସିଡେଣ୍ଟ ହେଲା, ଚେତା ବୁଡ଼ିଗଲା, ହେଇଟେ ସମସ୍ତେ ଯାକନ୍ତି ଯେଉଁ ବନ୍ଦ କରିଦେଲା, ଆଉ ଯାକନ୍ତି ପାଇବେନି ବୋଲି, ମଣିଷ ହବନି ବୋଲି। ହେଇ କାଳିଆକୁ ଡାକିଲି, ପ୍ରଭୁରେ ତୁ ତ ଦେଲୁ, ଶେଷ ବେଳକୁ ଏଇ ଅବସ୍ଥାରେ ଯାକନ୍ତି ମୋତେ ପକେଇଲୁ, ଯେଉଁ ଦଣ୍ଡ ମୁଁ ଭୋଗିବିନି ବୋଲି ତୋତେ ଡାକୁଥିଲି।
ହେଇ ଜାଣିକିରି ଫେର ଏଠୁ ବା ଏ ଯୋଉ ଭଲ ହେଇକିରି ସେଠୁ ଆଇଲା। ହେ କାଳିଆକୁ ଧନ୍ୟବାଦ।
କାଳିଆକୁ ଧନ୍ୟବାଦ।
ଧନ୍ୟବାଦ। ସଦାବେଳ ପାଇଁ କାଳିଆ ଅଛି। ମୁଁ ଅର୍ଖିତ କ'ଣ ପାଠ ନା ସାଠ ନା ପୂଜା ନା ଏ ଯୋଉ ଗପ ନା କ'ଣ ମନ୍ତ୍ର ନା ତନ୍ତ୍ର କିଛି ଆସେନି। ଖାଲି ତୁଳସୀ ପାଣି ଟିକେ ଦେଇକିରି ପ୍ରଭୁ କାଳିଆ ପାଇଲୁ ତୁଇ, ସେତିକି ମୁଣ୍ଡିଆ ମାରେ ସକାଳୁ ସନ୍ଧ୍ୟା।
ସେତିକି ପାଇକି ତ କାଳିଆ ଖୁସି, ସେ ମନ୍ତ୍ରରେ ନାହିଁ। କାରଣ ଅନବସର ସମୟ ଦେଖିବେ ଘଣ୍ଟି ଘଣ୍ଟା ବିହୀନ, ମନ୍ତ୍ର ଯନ୍ତ୍ର ବିହୀନ ମହାପ୍ରଭୁଙ୍କ ପୂଜା ହେବ। ଅନବସର ସମୟ ଘଣ୍ଟି ବାଜେନି। ଆଉ ମା ଗୋଟେ ବଢ଼ିଆ ଅନୁଭୂତି କହିଲେ, ଆପଣମାନଙ୍କୁ ମୁଁ ଆଉ ଟିକେ ମନେ ପକାଇ ଦେଉଛନ୍ତି, ମାନେ ଆପଣ ଭଲ ଭାବରେ ଦେଖିବେ ବି, ୟୁଟ୍ୟୁବରେ ଛଡ଼ା ହେଲା ପରେ ତାକୁ ରିପିଟ୍ କରି ଦେଖିବେ। କ'ଣ କହିଲେ? କହିଲେ ମୋ ପୁଅକୁ ତ ନେଇଗଲୁ। ପୁଅ କେତେ ବର୍ଷ ହେଇଥିଲା?
ପୁଅକୁ 8 ବର୍ଷ ହେଇଥିଲା। ଏ 8 ବର୍ଷ ନାହିଁ, 12-13 ବର୍ଷରେ ହେଇଥିବ। ଅଷ୍ଟମ ପରୀକ୍ଷା ଦେଇକିରି ତ ଯାଇଛି। ଆଉ
ଲୁଚିକି ପଳେଇଲା।
ଲୁଚିକିରି ପଳେଇଲା। ହେଇ ବର୍ଷ କ'ଣ ହେଲା କହିଲ, ନବକଳେବର କନ୍ତେ ଯୋଉ ଠାକୁରଙ୍କର, ମତେ ହେଇଦିନ ବେଳା ବେଳକୁ 12ଟା ବେଳକୁ ସେ ଆସିଲା ପରୀକ୍ଷା ଦେଇକିରି, ମୋ ପାଖରେ ଶୋଇଲା। ତାଙ୍କ ବାପା ମାଂସ ଆଣିଥିଲେ, ତରକାରୀ ହେଲା, ଖାଇଲା ପିଇଲା। ମୋ କୁରରେ ମା କେବେ ଶୁଏନି, ସେଇଦିନ ଶୋଇଲା। କହିଲା, ମା ଆଉ ନବକଳେବର କେମିତି ହୁଏ? ମୁଁ କହିଲି, ବାପାରେ ନବକଳେବର କେମିତି ହୁଏ କହୁଛୁ, ଏଇ ଯୋଉ ପୁରୁଣା ମୂର୍ତ୍ତି ଏରାକୁ ଠାକୁରଙ୍କର ଡାହା କରନ୍ତି ମୁଁ ଶୁଣିଛି, ଆଉ ତାଙ୍କ ଭିତରେ ଯୋଉ ମହାପୁରୁ ଥାନ୍ତି ସ୍ୱତନ୍ତ୍ର ଚଳନ୍ତି ଜଗନ୍ନାଥ, ସେ ନୂଆ ମୂର୍ତ୍ତିରେ ତାଙ୍କୁ ରଖନ୍ତି। ତାପରେ ତାଙ୍କର ପୂଜା ପାଠ ସବୁ ନୂଆ ଖାଆନ୍ତି, ଯେମିତି ଯୋଉ ଇଏ ହୁଏ ଭୋଗ ରାଗ ଏରା ସବୁ ଶୁଚି ହନ୍ତି, ଶୁଚି ହେଇକିରି କରନ୍ତି। ମୁଁ ତାକୁ କହିଲି, ତୁ କିଆଁ ପଚାରୁଛୁ କିରେ? ସେ କହିଲା, ନାଇଁ ମା ପଚାରିଦେଲି। ଆଉ ସେ ଏଇଆ ମୋତେ କହିଲା। ସେ 3ଟା ବେଳକୁ ଉଠିକିରି ମୋତେ କହିଲା, ଆମ ଟାଉନ ଭିତରେ ସିନେମା ହଲ୍ଟା ଅଛି, ମୋତେ କହିଲା, ମା ମୋ ସାଙ୍ଗସାଥି ସାଙ୍ଗରେ ଫିଲ୍ମ ଦେଖି ଯାଉଛି। ମୁଁ କହିଲି, ହଉ ଯା, ପରୀକ୍ଷା ଦେଇକିରି ଆଇଛୁ ତ ଯା ଫିଲ୍ମ ଦେଖିକିରି ଆଇବୁ। ସେ ତ ଯାଇଛି ଫିଲ୍ମ ଦେଖି। ସଞ୍ଜ ହେଲା ଯେମିତି ଘର ଦ୍ୱାର ସାଙ୍ଗସାଥି ଭାଇ ବନ୍ଧୁ ଚାରିଆଡ଼େ ଖୋଜିଲୁ, ପାଇଲୁନି। ଆଉ
କେତେ ଦିନ ପରେ ପାଇଲେ ଆପଣ?
3 ମାସ ପରେ ପାଇଲି।
3 ମାସ ପରେ। ଆପଣ ଯୋଉ ଦିଅଁଙ୍କୁ କହିଲେ ବାନ୍ଧିକି ସିଧାସଳଖ ନେଇ ନଈରେ ପକେଇଦେବି, କେତେ ଦିନ ପରେ କହିଲେ?
ମୁଁ ଏ ଯୋଉ କହିଲି ଏ ଯୋଉ ଦେବସ୍ନାନ ପୂର୍ଣ୍ଣିମା ଯେମିତି ଆସିଲା।
ପୁଅ ଯିବାର, ପୁଅ ଗଲା କେତେ ଦିନ ପରେ ଆପଣ ଏ କଥା?
ପୁଅ କହିଲି, ପୁଅ ଯିବାର ମାସ ପରେ କହିଲି, ମାସ ପରେ କହିଲି। ସେଠୁ ମୁଁ କହିଲି, ଆକନ୍ତି ଯୋଉ ଦେବସ୍ନାନ ପୂର୍ଣ୍ଣମୀ ଦିନ ତାକୁ ଗାଧେଇ ଦେଲୁ, ଗାଧେଇକିରି ନୂଆ ଗାମୁଛା ଯେମିତି ଗୁଡ଼େଇବା କଥା ସେ
ମହାପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରା। ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ମୁଁ ଏ କଥାଟାକୁ ଆଉ ଥରେ ଦୋହରେଇଲି, ମା କହିଦେଇଥିଲେ, କିନ୍ତୁ ଆଉ ଥରେ ମୁଁ ଜାଣି ଶୁଣିକି ଦୋହରେଇଛି ଭକ୍ତିର ଭାବ।
ତିନି ମୂର୍ତ୍ତି କି ଏ ଯୋଉ ମୁହଁ ମାଡ଼େଇକିରି ଶୋଇଦେଲୁ, ତାପରେ ନୂଆ ଗାମୁଛା ଗୁଡ଼େଇ ଦେଲୁ, ଯେମିତି ଯାହା ହେବାର କଥା। ସେଠି ତୁ ନେଇକି ରହିଲି, କାନ୍ଦି କୁନ୍ଦାକିରି ରହିଲି। ସବୁଦିନ କାନ୍ଦେ, ସଞ୍ଜବେଳେ ତ ସବୁଦିନ କାନ୍ଦେ। ଯାହାକୁ ମାନେ ତାକୁ ପଚାରେ ତାଙ୍କ ବାପା କ'ଣ କରନ୍ତି, ତାଙ୍କ ଏ ଯୋଉ ଫଟୋ କ୍ୟାମେରାରେ ଉଠେଇକିରି ବଡ଼ ବଡ଼ ବସଷ୍ଟାଣ୍ଡ ଆଉ ଏ ଯୋଉ ଷ୍ଟେସନ
ସବୁ ଜାଗା ଆଡ଼େ ପୋଷ୍ଟର ମାରି ଦେଇଛନ୍ତି।
ଚାରିଆଡ଼େ ଯାକନ୍ତି ଦେଇ ଦେଇକିରି ଆଇଲେ। ସେଇଠୁ ମୋତେ ଥାଇକିରି କହିଲେ ଆପଣ ଟିଭିରେ ଛାଡ଼ନ୍ତୁ। ହେ ବର୍ଷ କ'ଣ ହେଇଛି କହିଲ, ଏଇ ଯୋଉ କିଡ଼ନୀ ଆଉ ଏ ଯୋଉ ଆଖି ତାଡ଼ିକି ନେଇଯାଉଛନ୍ତି ବୋଲି ପିଲାମାନଙ୍କୁ ଟିଭିରେ ଘନ ଘନ ଯାକନ୍ତି ଏ ଯୋଉ ଆଲାନ୍ସ କଲା। ହେଇ ଡରରେ ମୁଁ ଟିଭିରେ ନ ଦେଇକିରି ମୁଁ ମନେ ମନେ ଖୋଜିଲି, କାର ନେଇକିରି ସାଙ୍ଗସାଥି ଧରିକିରି ଖୋଜାଖୋଜି କଲୁ। ସେଠୁ ଏମିତି ହେଲା ବେଳକୁ କାଳିଆକୁ ହେଇଦିନ କହିଲି, ମୁଁ କହିଲି ଦେବସ୍ନାନ ପୂର୍ଣ୍ଣିମା ତ ଗାଧେଇ ସାରିଛୁ, ଏଇଠି ବଇଥା, ଆଉ କେତେ ଦିନ ଗଲେ ନେତ୍ରୋତ୍ସବ ହବ, ଆଉ ସେ ତ ଆସିନି, ତ ନେତ୍ରୋତ୍ସବ କରିବ କିଏ, ତୋତେ ସେବା କରିବ କିଏ, ମୋର କରିବାର ନାହିଁ। ବାନ୍ଧିଲି, ବାନ୍ଧିକିରି ବିଶ୍ୱାସ କରିବେନି, ଏ ଯୋଉ ସାଇକେଲ କେରିଆଲ ଉପରେ, ସାଇକେଲ କ୍ୟାମେରା ଉପରେ ମୁଁ ଟେକି ପାରିଲିନି। ଆଉ ମୁଁ
ମାନେ ବାନ୍ଧି ସାରିଲା ପରେ ଆଉ ଟେକି ପାରିଲେନି?
ଟେକି ପାରିଲିନି କେରିଆଲ ଉପରକୁ ଦେବି ବୋଲି। ପୁଅ ବି ଟେକିଲା, ସେ ପାରିଲାନି, କହିଲା ମା ମୁଁ ପାରୁନି। ମୁଁ ସେଠୁ କହିଲି, କାଳିଆ ତୁ ଏତେ ମହାମେରୁ, ତୁ ଏଡ଼େ ମହାମେରୁ ହେଇକିରି ତୁ ଏତେ ମାୟା କରୁଛୁ, ମୁଁ ତୁ ଜାଣୁଛୁ ମୋର କ୍ଷତି ଆଣି, ତୁ କିଆ ମତେ ଦଣ୍ଡ ଦେଲୁ, ନ ଦେଇଥିଲେ ଏତେ ନାଇଁ ପିଲାଦିନ ନେଇ ଯାଇଥାନ୍ତୁ। ଏଇ ବୟସରେ ତାକୁ କ'ଣ ନେଇକିରି ଛାଡ଼ିଲୁ ଯେ ମୁଁ କେମିତି ପାଇବି ଯେ।
ଆଚ୍ଛା, ମା ଯେତେବେଳେ ଟେକି ପାରିଲେନି, ଆଉ ତ ନେଇ ପାରିଲେନି, ଟେକି ପାରିଲେନି, ତାପରେ କ'ଣ କଲେ?
ତାପରେ କ'ଣ କଲେ, ଯୋଉ ଜାଗାରେ ଥିଲେ ସେଇ ଜାଗାରେ ଥିଲେ।
ଯୋଉ ଜାଗାରେ ନେଇଥିଲେ ପୁଣି ଆଣିକି ସେଇଠି ରଖି, ସେଇ ଜାଗାରେ ରଖିଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ।
ମାଡ଼େଇକି ରଖିଦେଲି, ଗାମୁଛା ଫେର ଗୁଡ଼େଇ ଦେଲି। ନେତ୍ରୋତ୍ସବ ଦିନ ମୋ ପୁଅ ଯାକନ୍ତୁ ଖବର ପାଇଲି, ତା ପୂର୍ବ ଦିନ ନେତ୍ରୋତ୍ସବ ଦିନ ସେ ଆଇଲା। ତାପରେ ଆଇସାରିଲା ପରେ ଫେର ଯେମିତି ଯୋଉ ନେତ୍ରୋତ୍ସବ କରିବା କଥା ସେ ତାର କରାକରି କରିକିରି ଏଇ ଦିନଠୁ ଏବେ ପର୍ଯ୍ୟନ୍ତ ମୋ ଘରେ ରଥଯାତ୍ରା ଚାଲିଛି।
ସେ ଦିଅଁ ଜୀବଦାନ ପାଇସାରିଛନ୍ତି, ସେ ସାଧାରଣ ମୂର୍ତ୍ତି ନୁହଁ। ଯାହାକୁ ତିନି ଜଣ ଲାଗିକି ଉଠଉଛନ୍ତି, ଏମିତି ଘରେ କେତେ ବଡ଼ ମୂର୍ତ୍ତି ହେଇଥିବେ କି? ଘରେ ମୂର୍ତ୍ତି
କି ଏଡ଼ିକି ଏଡ଼ିକି ରଥଯାତ୍ରାରେ କିଣିକିରି ଆଣିକିରି ପୂଜା କରୁଥିଲେ, ଏଡ଼ିକି ଏଡ଼ିକି ମୂର୍ତ୍ତି। ମୁଁ କହିଲି, ତୁ ଏଡ଼ିକି ଟିକେ ଯାକ ତୁ ଟେକି ପାରୁନୁ, ଏତେ ଯଦି ତୋର ମାୟା ଅଛି, ତୁ କାହିଁକି ମତେ ଏମିତି କାନ୍ଦାଉଛୁ, ହଇରାଣ କରୁଛୁ?
ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି ଇଏ। ଛୋଟିଆ ଛୋଟିଆ ମୂର୍ତ୍ତିକୁ ଦୁବକୁ ଦାରୁ କରିବା କଥା ଆପଣମାନେ ଖାଲି କଥାରେ, କାହାଣୀରେ, ଗଳ୍ପରେ, କିମ୍ବଦନ୍ତୀରେ ଏସବୁ ଅନେକ କଥା ଶ୍ଲୋକରେ ଶୁଣିଛନ୍ତି, କିନ୍ତୁ ଆଜି ଅନୁଭବ କରୁଛନ୍ତି ଜଣେ ଅନୁଭବୀ ଭକ୍ତଙ୍କ ଠାରୁ।
କରିଛି, ମୁଁ କାଳିଆକୁ ଅନୁଭବ କରୁଛି, ସବୁବେଳେ ପାଇଁ ଅନୁଭବ। ମୋ ସାନ ପୁଅର ଆକ୍ସିଡେଣ୍ଟ ହେଲା, ମରି ଯାଇଥାନ୍ତା, ତାକୁ ବି ଯାକନ୍ତୁ ବଞ୍ଚେଇକିରି ଆଣିଲା। କିଛି କ୍ଷତି କରିନି, କ୍ଷତି ଅବଶ୍ୟ କିଛି କରିନି।
ସେ ଆଉ ମା ଯାହା ସବୁ କହିଲେ ସେ ସବୁ ଗୋଟେ ପଟେ ରହିଗଲା। ଆପଣ କାଳିଆକୁ ଉଠେଇ ପାରିଲେନି, ଏଇଟା ସମ୍ପୂର୍ଣ୍ଣ ଗୋଟେ ପଟେ ରହିଗଲା। କାରଣ ଆଠୁ ଭଳି ବଡ଼ ଅନୁଭୂତି ବୋଧେ କୌଣସି ଏମିତି କେହି ଇଏ ଭାବ ପାଇନଥିବେ, କେହି ପାଇନଥିବେ। ମୁଁ ଜାଣିବାରେ ଯାହା କିଏ ପାଇଥିବ, ବୈଷ୍ଣବ, ଯୋଗୀ, ମୁନି, ସନ୍ନ୍ୟାସୀ ଏମାନେ ସବୁ କେତେ ଶରୀରକୁ କଷ୍ଟ ଦେଇ ତପେଇ ତପେଇ ଏଭଳିଆ ପାଇନଥିବେ ବୋଧ ହୁଏ। ତେଣୁ ଆପଣ ଯାହା ପାଇଛନ୍ତି, ତେଣୁ ଏଠି ପୂଜା ମନ୍ତ୍ର ଇଏ ସବୁ ଗୋଟେ ପଟେ, ଭକ୍ତି ଭାବ ଗୋଟେ ପଟେ। କାରଣ ଗୋଟେ ମାର ଗୋଟେ ଭାବ, ମନର ଭାବ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟନଗର ସକାଳ ସନ୍ଧ୍ୟା 24 ଘଣ୍ଟା ଦେଖେ। ଠାକୁର ଘରେ ଭାଗବତ ପଢ଼ା ହୁଏ, ଗୀତା ପଢ଼ା ହୁଏ, ଏ ଯେଉଁ ରାମନବମୀ କରାହୁଏ, ଜନ୍ମାଷ୍ଟମୀ କରାହୁଏ, ତାଙ୍କର ଯାହା ଯାହା ନୀତି ଗୀତି ଟିକେ ଟିକେ ଯାକନ୍ତି, ସବୁ ଯାକନ୍ତି। ମୋ ପିଲାମାନେ ମିଶିମୁଶାକରି ସମସ୍ତେ କରନ୍ତି, ପୁଅ ବୋହୂ ସମସ୍ତେ, ଝିଅ ଜୋଇଁ ସମସ୍ତେ ଆମର ମିଶିକିରି କରୁ।
ଯାହା ହଉ, ଇଏ ହେଉଛି ଗୋଟିଏ ସଂସ୍କାରୀ ପରିବାର।
କରୁ, କିନ୍ତୁ ହେଇ କାଳିଆ ଏଠେଣକୁ ଶେଷ ଆଶ୍ରା ସେଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆପଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ, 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 ଏଇଠି ମହାପ୍ରଭୁଙ୍କ ଜାଗାରେ କିଛି ଆବଶ୍ୟକ ନାହିଁ ସବୁ। ତେବେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆପଣ ଏ ଅନୁଭୂତିକୁ ଶୁଣୁଥିଲେ। ମୁଁ ତ ଆଉ ଥରେ ଦୋହରେଇଲି ଏବଂ ସ୍ତବ୍ଧ ହୋଇଯାଇଥିଲି। ଏତିକି ଏତିକି ମୂର୍ତ୍ତି ସେ କହିଲେ, ବାନ୍ଧିଲେ ଗାମୁଛାରେ, ସାଇକେଲ ନେବା ପାଇଁ ମାନେ ଉଠେଇ ପାରୁନାହାନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ ଇଏ? ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମୀନକେତନ ପଣ୍ଡା, ମୀନକେତନ ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ ବ୍ଲକ କୁରାଳ ଗ୍ରାମରୁ ଆସିଛି। ମୋର ଆଜ୍ଞା ବହୁତ ବଡ଼ କମ୍ପ୍ଲେନ୍ ଥିଲା ଜଗନ୍ନାଥଙ୍କ ପାଖରେ, ଠାକୁରଙ୍କ ପାଖରେ ମୋ ବହୁତ ବଡ଼ କମ୍ପ୍ଲେନ୍ ଥିଲା। ସେଇଥିପାଇଁ ଆଜି ଆସିଥିଲି, ଅଭିଯୋଗ ନେଇକି ଆସିଥିଲି ଆଉ ଅଭିଯୋଗ ଜଣେଇଲି ଜଗନ୍ନାଥଙ୍କୁ। ଆଉ ସେଇଟା ମୋର ଆଶାଟା ପୂରଣ ହେବ ବୋଲି ମୋର ବହୁତ ଆଶା। ମୁଁ ବହୁତ ଥର ଆସେ, ବହୁତ ବହୁତ ଥର ଜଗନ୍ନାଥଙ୍କୁ ବି ଡାକେ। ସେ ମୋ କଥା ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦେ ପାଦେ ମୋ କଥା ଶୁଣନ୍ତି। ସେତିକି ମୋର ଭରସା ଅଛି ବୋଲି ମୁଁ ଆସିଥିଲି। ଆଉ ଥରେ ଆସିଥିଲି ଚନ୍ଦନପୁର ପାଖକୁ, ଗାଡ଼ି ନେଇକି ଆସିଥିଲି। ସେଠି ଗୋଟେ ପରହାଟ ଗୋଟେ ଗାଁ ଅଛି ଚନ୍ଦନପୁର ପାଖରେ, ସେ ପରହାଟକୁ ଆସିଥିଲୁ ନେଇକି ଆମେ ଆସିଥିଲୁ, ସେ ଲାଇଟ୍ ସାଉଣ୍ଡ ଚିତ୍ରାଳୟ ସବୁ ନେଇକି ଆସିଥିଲୁ। ସେଠିକି ଆସିଲା ପରେ ମୁଁ ଯେତେବେଳେ ଗାଁରୁ ଶୁଣିଲି ଚନ୍ଦନପୁର ପାଖରେ ଅଛି ପ୍ରୋଗ୍ରାମ୍, ମୋ ମନଟା ବହୁତ ଖୁସି ହେଇଗଲା। ମୁଁ ଆସିଲି, ମୁଁ କହିଲି କେମିତି ଯେମିତି ହେଲେ ବି ମୁଁ ଯାଇକି ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇକି ଆସିବି। ତାପରେ ସେ ପରହାଟକୁ ଯେତେବେଳେ ଗଲି, ସେ ଗହୀର ଭିତରେ, ବିଲରେ ଭିତରେ ରାସ୍ତାରେ ଗଲି ଗାଡ଼ି ନେଇକି। ସେ ଗାଁ ଭିତରକୁ ଗଲା ପରେ ମୁଁ ଆଉ ଜାଣିପାରିଲିନି ଯେ ମୁଁ କେଉଁ ବାଟେ ଯିବି, ଯେ ମାନେ କେମିତି ଦେଖିବି ଜଗନ୍ନାଥଙ୍କୁ। ରାତିରେ ଅଛି ପ୍ରୋଗ୍ରାମ୍, ସେ ଗାଁର ମାନେ ଯାତ୍ରା ଶିଖିଛନ୍ତି, ସେ ଗାଁରେ ଯାତ୍ରା ପଡ଼ିବ ରାତିରେ। କିନ୍ତୁ ମୁଁ କେମିତି ଯିବି ବୋଲି ମୁଁ କହିଲି ଆଉ ବୋଧେ ଯାଇପାରିବିନି, କାହିଁକିନା ମୁଁ ଯେଉଁ ଗହୀର ଭିତରେ ଆସିକି ପହଞ୍ଚିଲିଣି, ଚନ୍ଦନପୁର ଏଠୁ ବହୁତ ବାଟ ରହିଲାଣି, ପ୍ରାୟ 7-8 କିଲୋମିଟର କି 6 କିଲୋମିଟର ଖଣ୍ଡେ ହେବ। ମୁଁ ଦେଖିପାରିବିନି। ହଉ, ନ ଦେଖିଲେ ନାହିଁ, ମୁଁ ଏଇଠୁ ଥାଇକି ମୁଣ୍ଡିଆ ମାରିଦେବି। ତାପରେ ସକାଳ ହେଲା। ସକାଳ ହେଲା ପରେ ମୁଁ ଗାଧୁଆ ପାଧୁଆ କଲି। ଗାଧୁଆ ପାଧୁଆ କରିସାରିଲା ପରେ ମୋ ମନଟା ହେଲା, ମୁଁ କହିଲି କେମିତି ଦେଖିବି, ଏଇ ଗାଁର ଲୋକମାନେ ତ ପୁରୀ ଯାଉଥିବେ ନା, କେଉଁ ପଟେ କେମିତି ଯାଉଛନ୍ତି ପଚାରିଲି ଲୋକଙ୍କୁ। ଲୋକଙ୍କୁ ପଚାରିଲା ପରେ ଲୋକ କହିଲେ ଆମର ଏପଟେ ସାକ୍ଷୀଗୋପାଳ ପଟେ ବୁଲିକି ରାସ୍ତା ଅଛି, ବସ୍ ଫସ୍ ଯାଉଛି ଯିବା ଆସିବା କରିବା ପାଇଁ, ଆଉ ବାଇକ୍ ହେକା କେନାଲ ହୁଡ଼ାରେ ଯିବ ଯମୁନା କୁଦ, ଯମୁନା କୁଦ ଗଲା ପରେ ଯମୁନା କୁଦଠୁ ଆପଣଙ୍କୁ ବସ୍ ମିଳିଯିବ। ମୁଁ ଯମୁନା କୁଦ ପଳେଇ ଆସିଲି ଜଣଙ୍କ ବାଇକ୍ରେ ଲିଫ୍ଟ ମାଗିକି। ସେଠୁ ଲିଫ୍ଟ ମାଗିକି ପଳେଇ ଆସିଲି ଚନ୍ଦନପୁର। ଚନ୍ଦନପୁରରୁ ସେ ଓହ୍ଲେଇବା କଥା, ସେ ଲୋକ କହିଲେ କୁଆଡ଼େ ଯିବେ କି? ମୁଁ କହିଲି ଟିକେ ପୁରୀ ଯାଇଥାନ୍ତି, ଟିକେ ଦର୍ଶନ କରିକି ଆସିବା ପାଇଁ। ନା ପୁରୀ ଯିବେ ତା ମୁଁ ତ ଯାଉଛି ପୁରୀ, ଆସନ୍ତୁ। ସେ ମୋତେ ପୁଣି ଆଉ ଥରେ ବସେଇକି ଆଣିଲେ। ଯେଉଁ ଚନ୍ଦନପୁର ପାଖରେ ମୋତେ ଓହ୍ଲେଇ ଦେଇଥାନ୍ତେ, ପୁଣି ମୁଁ ଆସିଲି ପୁରୀ। ଆସିକି ମେଡ଼ିକାଲ ଛକ ପାଖରେ ସେ ମୋତେ ଓହ୍ଲେଇ ଦେଲେ, କହିଲେ ଆପଣ ଏପଟେ ପଳେଇ ଯାଆନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ଯାଉଛି। ତାପରେ କହିକି ଆସିଲି। ଆସିଲା ପରେ ଜଗନ୍ନାଥ ଦର୍ଶନ କଲି। ଦର୍ଶନ କରିସାରି କରି ପୁଣି ଆଉ ଥରେ ଅଠରନଳା ପର୍ଯ୍ୟନ୍ତ ଚାଲି ଚାଲି ଗଲି। ମୋ ମନ ଗୋଟେ ଖୁସି ଲାଗିଲା। ଅଠରନଳା ପର୍ଯ୍ୟନ୍ତ ଚାଲି ଚାଲି ଗଲି।
ଅଠରନଳା ଗଲା ପରେ ସେଠୁ ବସ୍ରେ ବସିକି ଗଲି ଯମୁନା କୁଦ। ଯମୁନା କୁଦ ଗଲା ପରେ ସେଠୁ ଖରା ହେଉଛି, ମାନେ ସେଇଟା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ସେଦିନ ସୁନାବେଶଟି ଦେଖି ସାରିଲି, ଦେଖିକି ଯାଇଛି।
ଦେବସ୍ନାନ ପୂର୍ଣ୍ଣିମାରେ ସୁନାବେଶ ଦେଖୁଥିଲେ?
ସ୍ନାନ ପୂର୍ଣ୍ଣିମା ନୁହଁ, ଏଇଠି କ'ଣ ହେଇଥିଲା ସେ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା।
ଗୋଟେ ମିନିଟ୍, ସିଧା ଚାହିଁବେ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥାଟି ସେ ଦୋଳ ପୂର୍ଣ୍ଣିମା
ସୁନାବେଶ ହେଇଥିଲା। ସୁନାବେଶ ଦେଖିକି ଗଲି ଯମୁନା କୁଦ। ସେଠୁ ପୁଣି କେମିତି ଯିବି ପରହାଟ ବୋଲି ଚିନ୍ତା କଲି। କେତେ ସମୟ ଠିଆ ହେଲା ପରେ ଗୋଟେ ବାଇକ୍ ବାଲା ଆସିଲେ। ବାଇକ୍ ବାଲା ଆସିଲେ, କହିଲେ କୁଆଡ଼େ ଯିବେ କି? ମୁଁ କହିଲି ଟିକେ ଆଗକୁ ଯାଇଥାନ୍ତି ପରହାଟ ପାଖକୁ। ନା, ମୁଁ ତ ସେପଟ ଦେଇକି ଯାଉଛି, ବସିଯାଆନ୍ତୁ। ମୁଁ ସେ ମୋତେ କହିଲେ ମୁଁ ଏପଟେ ଆସିନଥାନ୍ତି ବର୍ତ୍ତମାନ, ଆଉ କ'ଣ ଗୋଟେ କାମ ପଡ଼ିଲା ଏପଟେ ପଳେଇ ଆସିଲି। ମୁଁ କହିଲି ସେଇଟା ଜଗନ୍ନାଥ ପଠେଇଲେ, ନହେଲେ ମୁଁ ଏମିତି ଏତେ ସୁବିଧାରେ ଆସିକି ଦର୍ଶନ କରିକି ଏମିତି ସବୁ ଯାଇପାରିନଥାନ୍ତି।
ବାସ୍ତବରେ ଇଏ ଗୋଟିଏ ବଢ଼ିଆ ଅନୁଭୂତି। ମହାପ୍ରଭୁ କେମିତି କାହାକୁ କେତେବେଳେ ଆଣି ଦର୍ଶନ ଦେଇ ପୁଣି ଛାଡ଼ନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଆଜ୍ଞା। ଆଉ ଚ୍ୟାନେଲ୍ ଆମର କିଛି ଲାଗୁନି ଘରେ ଆଜ୍ଞା। ଏଇ ଜୟ ଜଗନ୍ନାଥ ଟିଭି ଆସିଲା ପରଠୁ ଆଉ ମୋ ମିସେସ୍ର ମୋର ଆଉ କୌଣସି ଚ୍ୟାନେଲ୍ ଲାଗୁନି। ସେଇ ଜୟ ଜଗନ୍ନାଥରେ ଆଳତୀ ଦେଖାହେଉଛି, ସେ ମଙ୍ଗଳ ଆଳତୀ, ସେଇ ନେତ ବନ୍ଧା ଦେଖାହେଉଛି, ଚନ୍ଦନ ଯାତ୍ରା ଦେଖାହେଉଛି, ଯାହା ପ୍ରୋଗ୍ରାମ୍ ଦେବ ସବୁ ଦେଖାହେଉଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଜୟ ଜଗନ୍ନାଥ ଚ୍ୟାନେଲଟା, କାରଣ ଏତେ ଭଲ ପ୍ରୋଗ୍ରାମ୍ ଆମେ ଘରେ ଥାଇକି, ଘରେ ବସିଥାଇକି ଦେଖିପାରୁଛୁ, ବହୁତ ସୌଭାଗ୍ୟର କଥା। ନମିତା ଅଗ୍ରୱାଲ ଏବଂ ତାଙ୍କ ସ୍ୱାମୀ ଏ ଯେଉଁ ସୀତାରାମ ଅଗ୍ରୱାଲ ଏ ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ଏଇ ଯେଉଁ ଦର୍ଶକମାନଙ୍କ ପାଇଁ କରିଛନ୍ତି, ବହୁତ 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 ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଇଥିପାଇଁ କୋଣ ଅନୁକୋଣରେ ଲୋକମାନେ ଦେଖିପାରୁଛନ୍ତି। ଏଇଟା ଆମର ସୌଭାଗ୍ୟ କଥା।
ବହୁତ ସୁନ୍ଦର କଥା ଶୁଣୁଥିଲେ ଆପଣମାନେ। ଜୟ ଜଗନ୍ନାଥ ଟିଭି ଦର୍ଶକମାନେ ବହୁତ ଭଲ ବି ପାଉଛନ୍ତି। ଆପଣମାନଙ୍କ ଭଲ ପାଇବା ମଧ୍ୟ ଉତ୍ସାହ ଆମର ଆହୁରି ବଢ଼ାଉଛି। ଏମିତି ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, କାରଣ ଦ୍ୱାରଫିଟା ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖିବାର ସୁଯୋଗ ପାଉଛନ୍ତି।
ବହୁତ ସୌଭାଗ୍ୟର କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ସାଙ୍ଗ କରିବାର ଆଗରୁ ଆମେ ସାଙ୍ଗ କରିଦେଇଥିଲେ, ତା ମଝିରେ ଆମର ସାଙ୍ଗ ଆଉ ଟିକେ ବଢ଼ିଗଲା। ହଉ, କିଛି ଅସୁବିଧା ନାହିଁ। ଏବେ ଆମେ ଜାଣିବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ।